ନମସ୍କାର, ଭକ୍ତି ଅମୃତ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ଶ୍ରୀ ସାଇବାବାଙ୍କ ଗୁରୁବାର ବ୍ରତ ବହି ପାଠ କରି ଆପଣଙ୍କୁ ଶୁଣାଉଛି। ଆପଣ ଯେତେ ପାଳି ବାବାଙ୍କର ଗୁରୁବାର ବ୍ରତ କରିବେ, ସେତେ ଥର ଏ ବ୍ରତ କଥାକୁ ସମ୍ପୂର୍ଣ୍ଣ ଭାବେ ଶୁଣିବେ। ଏହି ନିୟମ ଓ ବିଧି ଅନୁସାରେ ବ୍ରତ ଆରମ୍ଭ ଓ ସମାପନ କରିବେ। ସମ୍ପୂର୍ଣ୍ଣ ଭକ୍ତିଭାବ ସମର୍ପଣ କରି ବ୍ରତ କଲେ କରୁଣାମୟ ବାବା ଆପଣଙ୍କ ମନସ୍କାମନା ନିଶ୍ଚୟ ପୂରଣ କରିବେ। ଏହା ପୂର୍ବରୁ ସମସ୍ତ ଶୁଭଚିନ୍ତକ ଦର୍ଶକ ଓ ଶ୍ରୋତାମାନଙ୍କୁ ଏକ ନିବେଦନ। ମୋର ତିନୋଟି ଚ୍ୟାନେଲ ରହିଛି। ପ୍ରଥମ ଚ୍ୟାନେଲ ହେଲ୍ଦି ଖାନାପିନା, ଦ୍ୱିତୀୟ ଚ୍ୟାନେଲ ମୋ ସ୍ୱର ମୋ କବିତା, ତୃତୀୟ ଚ୍ୟାନେଲ ଭକ୍ତି ଅମୃତ। ଆପଣ ସେସବୁ ଚ୍ୟାନେଲର ଭିଡ଼ିଓ ସବୁ ଦେଖନ୍ତୁ ଓ ଶୁଣନ୍ତୁ। ଦୟାକରି ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ସହିତ ଆପଣଙ୍କ ସୁଚିନ୍ତିତ ମତାମତ ତଳେ ଥିବା କମେଣ୍ଟ ବକ୍ସରେ ଲେଖି ଜଣାଇଲେ ମୋର ଶ୍ରମ ସାର୍ଥକ ହେଲା ବୋଲି ଜାଣିବି। ଆସନ୍ତୁ ଏଥର ଗୁରୁବାର ବ୍ରତ ବହି ଆରମ୍ଭ କରିବା। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରମବ୍ରହ୍ମ ସଚିଦାନନ୍ଦ ସଦ୍ଗୁରୁ ଶ୍ରୀ ସାଇନାଥ ମହାରାଜ କି ଜୟ। ଶିରିଡ଼ି ସାଇବାବାଙ୍କର ଗୁରୁବାର ବ୍ରତର ନିୟମ। ଶିରିଡ଼ି ସାଇବାବା ହେଉଛନ୍ତି ଦୟାର ପ୍ରତୀକ। ଯିଏ ଶ୍ରଦ୍ଧା ଓ ଧୈର୍ଯ୍ୟର ସହିତ ପ୍ରାର୍ଥନା କରିବେ, ସେ ନିଶ୍ଚିତ ଭାବରେ ବାବାଙ୍କୁ ଦର୍ଶନ କରିପାରିବେ। ବାବାଙ୍କର ଦୁଇ ଗୋଟି ମୁଖ୍ୟ ଜିନିଷ ହେଉଛି ଶ୍ରଦ୍ଧା ଏବଂ ସବୁରି ଧୈର୍ଯ୍ୟ। ନିଜର ଅନ୍ତରକୁ ସଫା ରଖିବା ସଙ୍ଗେ ସଙ୍ଗେ ଜଣଙ୍କର ଅନୁପସ୍ଥିତିରେ ତାଙ୍କର କୁତ୍ସାରଟନା ଯଦି ନ କରିବେ, ତେବେ ଶିରିଡ଼ି ସାଇବାବା ଆପଣା ଛାଏଁ ଆସି ଆପଣଙ୍କ ହୃଦୟରେ ନିଶ୍ଚିତ ଭାବରେ ବାସ କରିବେ। ଏହା ବ୍ୟତୀତ ଭୋକିଲା ବ୍ୟକ୍ତି କିମ୍ବା ପଶୁପକ୍ଷୀ ଯାହାର ପାଟି ଫିଟୁନଥାଏ, ତାଙ୍କୁ ଯଦି ଆପଣ ଖାଇବାକୁ ଦେବେ, ତେବେ ଈଶ୍ୱର ଆପଣଙ୍କୁ ନିଶ୍ଚିତ ଭାବରେ ସହାୟ ହେବେ। ଶିରିଡ଼ିର ସାଇବାବା ହେଉଛନ୍ତି ତ୍ରେତୟା ଯୁଗର ଶ୍ରୀ ରାମଚନ୍ଦ୍ର ଏବଂ ଦ୍ୱାପର ଯୁଗର ଶ୍ରୀକୃଷ୍ଣଙ୍କର ଅବତାର। ଏପରିକି ସୃଷ୍ଟିକର୍ତ୍ତା ବ୍ରହ୍ମା, ସ୍ଥିତିକର୍ତ୍ତା ବିଷ୍ଣୁ ଏବଂ ପ୍ରଳୟକର୍ତ୍ତା ଶଙ୍କରଙ୍କର ମଧ୍ୟ ସେ ଅବତାର ଅଟନ୍ତି। ଯେକୌଣସି ବ୍ୟକ୍ତି ଶ୍ରଦ୍ଧା ଓ ଭକ୍ତିର ସହିତ ଶିରିଡ଼ି ସାଇବାବାଙ୍କର ତାରକ ମନ୍ତ୍ର ଓଁ ଶ୍ରୀ ସାଇ ଜୟ ଜୟ ସାଇ ପ୍ରତିଦିନ ଯଦି ନିଷ୍ଠାର ସହିତ 108 ଥର ଜପ କରିବେ, ତେବେ ସେ ଅପାର ଶାନ୍ତି ଲାଭ କରିପାରିବେ। ଏହି ଗୁରୁବାର ବ୍ରତ କରୁଥିବା ଭିତରେ ଯଦି କୌଣସି ଅସୁବିଧା ହୁଏ, ତେବେ ଏହି ବ୍ରତ ଅଧାରୁ ବନ୍ଦ ନ କରି ବରଂ ଆଉ କାହାକୁ କହି ଏହି ବହି ମୂଳରୁ ଶେଷ ଯାଏ ପଢ଼ାଇ ନୀତି ନିୟମ ମୁତାବକ ତାଙ୍କ ଦ୍ୱାରା ଏହାର ପୂଜା କରାଇ ପାରିବେ। ଏଥିରେ ଭୟ କରିବାରେ କିଛି ନାହିଁ, କାରଣ ଶିରିଡ଼ି ସାଇବାବା ହେଉଛନ୍ତି ଦୟା, କ୍ଷମା ଓ ଶାନ୍ତିର ଅବତାର। ତେଣୁ ସେ ଭକ୍ତଙ୍କର କଦାପି ଅନିଷ୍ଟ କରିବେ ନାହିଁ। ଏହା ବ୍ୟତୀତ ଏହି ଗୁରୁବାର ବ୍ରତ କରୁଥିବା ପ୍ରତ୍ୟେକ ପୁରୁଷ ଓ ମହିଳା ଭକ୍ତ ସକାଳେ ମୁଣ୍ଡ ଧୋଇ ଗାଧୋଇବେ। ବ୍ରତ କରିବା ସମୟରେ ସଫା ଲୁଗା ପିନ୍ଧିବେ। ସେହିଦିନ କେବଳ ନିରାମିଷ ଅରୁଆ ଖାଦ୍ୟ ହିଁ ଖାଇବେ। ପର ବିରୁଦ୍ଧରେ କୁତ୍ସାରଟନା କରିବେ ନାହିଁ, ମିଛ କହିବେ ନାହିଁ, ଉପବାସ ରହିବେ ନାହିଁ, କାହା ସହିତ ଶତ୍ରୁତା କରିବେ ନାହିଁ କିମ୍ବା ଜୀବହତ୍ୟା କରିବେ ନାହିଁ। ସମସ୍ତ ନିୟମ ପାଳନ ମୁତାବକ ଏହି ବ୍ରତ କରିବା ଦ୍ୱାରା ସମସ୍ତ ପ୍ରକାରର ଅସମ୍ଭବ କାର୍ଯ୍ୟ ସମ୍ଭବ ହୋଇପାରିବ। ଏହି ବ୍ରତ ଆରମ୍ଭ କରିବା ଦିନ ଆପଣଙ୍କ ଠାକୁର ଘରେ ଶିରିଡ଼ି ସାଇବାବାଙ୍କର ମୂର୍ତ୍ତି କିମ୍ବା ଫଟୋଟିଏ ରଖି ତାଙ୍କ ସମ୍ମୁଖରେ ଦୀପ ଧୂପବତୀ ଲଗାଇ ଦୁଇ ମୁଠା ଅରୁଆ ଚାଉଳ କିମ୍ବା ଧାନ ତଳେ ଥୋଇ ତା ଉପରେ ପିତ୍ତଳ କିମ୍ବା ମାଟିର କଳସଟିଏ ପାଣି ଭର୍ତ୍ତି କରି ସେଥିରେ ଆମ୍ବ ଡାଳଟିଏ ବୁଡ଼ାଇ ତା ଉପରେ ନାସି ଲଗାଥିବା ପଇଡ଼ଟିଏ ରଖି ପଇଡ଼ ଉପରେ ନାଲି ସାଲୁକନା ଘୋଡ଼ାଇ କନା ଉପରେ ଫୁଲଟିଏ ଥୋଇବେ। କଳସଟିର ପେଟରେ ଏହିଭଳି ସିନ୍ଦୁରରେ ଆଙ୍କିବେ। ପୂଜା ସ୍ଥାନରେ ଗୋଟିଏ ଗୋଟା ପାନ ରଖି ପାନ ଉପରେ ଗୋଟିଏ ପାଚିଲା କଦଳୀ ଓ ଗୋଟିଏ ଗୋଟା ଗୁଆ ରଖିବେ। ବ୍ରତ ସରିବା ମଧ୍ୟରେ କଦଳୀ ପଚି ଯାଇପାରେ କିମ୍ବା ଗୁଆକୁ ମୂଷା ନେଇଯାଇପାରେ, ନଚେତ୍ ପଇଡ଼ରୁ ନାସି ଛିଡ଼ି ଯାଇପାରେ। ସେଥିପାଇଁ ମନ ଦୁଃଖ କରିବେ ନାହିଁ, କାରଣ ଯାହା ହେବ ତାହା ବାବାଙ୍କ ନିର୍ଦ୍ଦେଶରେ ହିଁ ହେବ। ଆପଣ ଚାହିଁଲେ ପର ଗୁରୁବାର ଦିନ ଆଉ ଗୋଟିଏ ପାନ, ଗୁଆ କିମ୍ବା କଦଳୀ ତା ପାଖରେ ରଖିପାରନ୍ତି, କିନ୍ତୁ ମୂଳରୁ ବସିଥିବା ସମସ୍ତ ପୂଜା ସାମଗ୍ରୀ ଆଦୌ ଉଠାଇବେ ନାହିଁ।
ପ୍ରତ୍ୟେକ ଗୁରୁବାର ନିଜର ଶକ୍ତି ଅନୁଯାୟୀ ନୈବେଦ୍ୟ, ମିଶ୍ରି ନଚେତ ପେଡ଼ା ଭୋଗ ଲଗାଇ ବାବାଙ୍କର ପାଦ ତଳେ 5ଟି ବେଲପତ୍ର ଏବଂ 5ଟି ତୁଳସୀ ପତ୍ର ସମେତ କିଛି ଝୁରା ଫୁଲ ରଖି ସର୍ବପ୍ରଥମେ ସାଇ ତାରକା ମନ୍ତ୍ର ଓଁ ଶ୍ରୀ ଓଁ ସାଇ ଶ୍ରୀ ସାଇ ଜୟ ଜୟ ସାଇ ଉଚ୍ଚାରଣ ପୂର୍ବକ ମନରେ ଏକାଗ୍ରତା ଆସିବା ପର୍ଯ୍ୟନ୍ତ ଧ୍ୟାନମଗ୍ନ ଅବସ୍ଥାରେ ବସି ରହିବା ଉଚିତ। ଏହି ସମୟରେ ମନରେ କେବଳ ଭଗବତ ଚିନ୍ତା ବ୍ୟତିରେକ ଅନ୍ୟ କୌଣସି ଚିନ୍ତା ଆଣିବା ଉଚିତ ନୁହେଁ। ଓଁ ସାଇ ଶ୍ରୀ ସାଇ ଜୟ ଜୟ ସାଇ କହିବେ। ଗୁରୁବାର ଯଦି ଚାହିଁବେ, ତେବେ କଳା କୁକୁର କିମ୍ବା କଳା ଗାଈକୁ ଶ୍ରଦ୍ଧା ଓ ସବୁରୀ ନାମକ ଦୁଇ ଗୋଟି ରୁଟି କିମ୍ବା ଦୁଇଟି ମିଠା ଖାଇବାକୁ ଦେଇ ସେମାନଙ୍କ ମାଧ୍ୟମରେ ନିଜର ଦୁଷ୍ଟ ଗ୍ରହ ଗୁଡ଼ିକୁ ବିଦାୟ କରିଦିଅନ୍ତୁ। ବ୍ରତ ପାଠ ଶେଷରେ ଆରତି ଗାନ କରି ଆରତି ପାତ୍ରରେ ବାବାଙ୍କୁ ଆରତି ପ୍ରଦାନ କରିବେ ଏବଂ ଆରତି ପରେ ମିଶ୍ରି ଭୋଗ କରି ବଣ୍ଟନ କରିବେ। ବ୍ରତ ଶେଷ ହେବା ଦିନ 10 ଜଣ ଆଗ୍ରହୀ ଭକ୍ତମାନଙ୍କୁ ଏହି ପୁସ୍ତକ ଦାନ ସ୍ୱରୂପ ପ୍ରଦାନ କରି ସେମାନଙ୍କୁ ଏହି ବ୍ରତ କରିବା ପାଇଁ କହିବେ। ଏହାଦ୍ୱାରା ଶିରିଡ଼ି ସାଇବାବା ଖୁସି ହେବା ସଙ୍ଗେ ସଙ୍ଗେ ଆପଣଙ୍କର ନିଶ୍ଚିତ ଭାବରେ ଯେ ମଙ୍ଗଳ କରିବେ, ଏଥିରେ ସନ୍ଦେହ ନାହିଁ। ଏହି ବ୍ରତ ଶେଷ ହେବା ପରଦିନ ଅର୍ଥାତ୍ ଶୁକ୍ରବାର ସକାଳେ ଏହି କଳସ, ପଇଡ଼, ନାଲି ସାଲୁକନା, ଗୋଟା ପାନ, କଦଳୀ ଓ ଗୋଟା ଗୁଆକୁ ନେଇ ନଦୀରେ ଭସାଇ ଦେବେ। ଏହାଦ୍ୱାରା ଆପଣଙ୍କର ସମସ୍ତ ଗ୍ରହ ଶାନ୍ତ ହେବା ସଙ୍ଗେ ସଙ୍ଗେ ଯେତେକ ଅଧା କାର୍ଯ୍ୟ ଅଥବା ଯେତେ ବାଧାବିଘ୍ନ ଥିବ ସବୁ ଦୂର ହୋଇଯିବ, ଯାହାଫଳରେ ଆପଣଙ୍କର ନୂଆ ଜୀବନର ଅୟ ଆରମ୍ଭ ଏହି ଦିନଠାରୁ ଆରମ୍ଭ ହେଲା ବୋଲି ଆପଣ ମନରେ ଧରିନେବେ। ପୂଜା ପାଇଁ ଆବଶ୍ୟକୀୟ ସାମଗ୍ରୀ: ଶିରିଡ଼ି ସାଇବାବାଙ୍କର ଫଟୋ କିମ୍ବା ମୂର୍ତ୍ତି, ଦୀପ, ବଳିତା ଘିଅ, ଧୂପକାଠି, ଧୂପଦାନୀ, ଆରତି ପାତ୍ର, କର୍ପୂର, ହାତ ଘଣ୍ଟି, ଫୁଲହାର, ସିନ୍ଦୁର, ଝରା ଫୁଲ, ମିଶ୍ରି କିମ୍ବା ପେଡ଼ା, ଧାନ କିମ୍ବା ଅରୁଆ ଚାଉଳ, 5ଟି ତୁଳସୀ ପତ୍ର, 5ଟି ବେଲପତ୍ର, ଗୋଟିଏ ଗୋଟା ପାନ, ଗୋଟାଏ ଗୋଟା ଗୁଆ, ଗୋଟାଏ ପାଚିଲା କଦଳୀ, ଛୋଟିଆ ମାଟି କିମ୍ବା ପିତ୍ତଳ କଳସ ଖଣ୍ଡିଏ, ଆମ୍ବ ଡାଳ ଗୋଟାଏ, ନାସି ଲଗା ଛୋଟିଆ ପଇଡ଼, ଛୋଟିଆ ନାଲି ସାଲୁକନା। ବ୍ରତ ଆରମ୍ଭ। ହରି ବୋଲ। ତୁମ୍ଭେ ପ୍ରଭୁ ସାଇନାଥ ଦୟାର ସାଗର, ତ୍ରେତୟାରେ ତୁମେ ଥିଲ ଶ୍ରୀରାମଚନ୍ଦ୍ର, ଦ୍ୱାପରରେ ତୁମେ ନେଲ କୃଷ୍ଣ ଅବତାର, କଳିଯୁଗେ ତୁମ୍ଭେ ପ୍ରଭୁ ଶିରିଡ଼ୀଶ୍ୱର। ରାମକୃଷ୍ଣ ଶିବଙ୍କର ତୁମ୍ଭେ ଅବତାର, ଯୁଗେ ଯୁଗେ ତୁମେ ପ୍ରଭୁ ଗରିବ ଭକ୍ତର। ତୁମ ଗୁରୁବାର ବ୍ରତ କରିବାକୁ ମନ, କିଭଳି କରିବି ମୁହିଁ ଏ ବ୍ରତ ସମ୍ପୂର୍ଣ୍ଣ। ଏ ବ୍ରତର ନିୟମ ମୁଁ କିଛି ଜାଣି ନାହିଁ, କୃପା କରି ସାଈଶ୍ୱର ଦିଅ ମୋତେ କହି। ତୁମ ଗୁରୁବାର ବ୍ରତ କରିବି ପ୍ରଚାର, ଅନେକ ଦିନରୁ ମୁହିଁ କରିଅଛି ସ୍ଥିର। ତୁମେ ମୋର ମାତା ପିତା ଆଉ ବନ୍ଧୁ ସଖା, ବିପଦ ସମୟେ ମୋତେ ଦେଇ ଯାଅ ଦେଖା। ଯାହାର ତୁମଠି ଥାଏ ଯେମିତି ଭକତି, ତୁମକୁ ଡାକିବା କ୍ଷଣି ମିଳଇ ମୁକତି। ତୁମ ପାଦେ ରହିଥାଉ ସଦା ମୋର ମନ, ତୁମେ ପରା ଅଟ ମୋର ସର୍ବଶ୍ରେଷ୍ଠ ଧନ। ଏ ବ୍ରତ ଯେ କରିବ ତାକୁ କର କଲ୍ୟାଣ, ତୁମ ଶ୍ରୀଚରଣେ ମୋର ଏହି ନିବେଦନ। ମହାରାଷ୍ଟ୍ର ସ୍ଥିତ କୋପରଗାଁ ତାଲୁକାର ପବିତ୍ର ଗୋଦାବରୀ ନଦୀ ନିକଟସ୍ଥ ଶିରିଡ଼ି ଗ୍ରାମ ଆଜି ସମଗ୍ର ବିଶ୍ୱରେ କାହାକୁ ଅଛପା ନାହିଁ। ସାଧୁ ସନ୍ଥମାନଙ୍କର ଜୀବିତାବସ୍ଥାର ପ୍ରଚାର ପ୍ରସାରକୁ ପାଥେୟ କରି ଯେଉଁମାନଙ୍କର ମହାସମାଧି ପରେ ସମଗ୍ର ଜଗତ ସେମାନଙ୍କୁ ପୂଜା କରେ ଏବଂ ଯେଉଁମାନେ ଭକ୍ତମାନଙ୍କର ଆକୁଳ ନିବେଦନ ଶୁଣିବା ଲାଗି ସଦାସର୍ବଦା ଜାଗ୍ରତ, ସେମାନଙ୍କ ମଧ୍ୟରୁ ଶିରିଡ଼ିର ସାଇବାବା ହେଉଛନ୍ତି ଅନ୍ୟତମ। ଶିରିଡ଼ି ସାଇବାବାଙ୍କର ପିତାମାତା କିଏ, ତାଙ୍କର ଜାତି କ'ଣ, ତାଙ୍କର ଜନ୍ମସ୍ଥାନ କେଉଁଠି, ତାହା ଆଜି ପର୍ଯ୍ୟନ୍ତ କେହି ଜାଣିନାହାନ୍ତି। ବହୁତ ଅନୁସନ୍ଧାନ କରି ପୂର୍ବରୁ ବାବାଙ୍କୁ ଏ ବିଷୟରେ ମଧ୍ୟ ପଚରାଯାଇଛି, କିନ୍ତୁ କୌଣସି ସନ୍ତୋଷଜନକ ଉତ୍ତର ତାଙ୍କଠାରୁ ମିଳିପାରି ନାହିଁ। ଯେମିତି ସନ୍ଥ କବୀର ଭାଗୀରଥୀ ନଦୀ ତୀରରୁ, ସନ୍ଥ ନାମଦେବ ଭୀମରଥୀ ନଦୀ କୂଳରୁ ଏବଂ ଅକଲକୋଟ ମହାରାଜ ଉଇହୁଙ୍କା ମଧ୍ୟରୁ ଆବିର୍ଭୂତ ହୋଇଥିଲେ, ଠିକ୍ ସେହିଭଳି ଶିରିଡ଼ି ସାଇବାବା ପ୍ରଥମେ 16 ବର୍ଷର ବାଳକ ରୂପରେ ଶିରିଡ଼ିଠାରେ ଥିବା ଏକ ନିମ୍ବ ବୃକ୍ଷ ତଳେ ଆବିର୍ଭୂତ ହୋଇଥିଲେ। ସେତେବେଳେ ତାଙ୍କର ପୂର୍ଣ୍ଣ ବ୍ରହ୍ମଜ୍ଞାନ ଥିଲା। ତାଙ୍କର ମୁଖମଣ୍ଡଳ ଥିଲା ଅତ୍ୟନ୍ତ ତେଜସ୍ୱୀ। ସେ ସ୍ୱପ୍ନରେ ମଧ୍ୟ କୌଣସି ପାର୍ଥିବ ବସ୍ତୁ କାମନା କରୁନଥିଲେ। ସେ ମାୟାକୁ ଗୋଡ଼ରେ ଠେଲି ଦେଇଥିଲେ ସତ, ମାତ୍ର ମୁକ୍ତି ତାଙ୍କର ପାଦ ସେବା କରୁଥିଲେ। ଶିରିଡ଼ିରେ ଜନୈକ ବୃଦ୍ଧା ନାନା ଚୋପଦାରଙ୍କର ମାତା ଶିରିଡ଼ି ସାଇବାବାଙ୍କୁ ନିମ୍ନ ପ୍ରକାରେ ବର୍ଣ୍ଣନା କରିଥିଲେ। ଗୌରବର୍ଣ୍ଣ ସୌମ୍ୟ ଦର୍ଶନ ଏହି ତରୁଣ ବାଳକ ଏକ ନିମ୍ବ ବୃକ୍ଷ ତଳେ ବସି ତପସ୍ୟା କରୁଥିବା ଅବସ୍ଥାରେ ପ୍ରଥମେ ଆବିଷ୍କୃତ ହୋଇଥିଲେ। ଏତେ କମ୍ ବୟସର ଏହି ବାଳକ ଜଣକ ଶୀତ କାକରକୁ ନ ଡରି ଯେଭଳି କଠୋର ତପସ୍ୟାରେ ମଗ୍ନ ଥିଲେ, ତାହା ଶିରିଡ଼ିବାସୀଙ୍କୁ ବେଶ ଚକିତ କରିଦେଇଥିଲା। ଦିନବେଳା ସେ କାହା ସହିତ ମିଶୁନଥିଲେ କିମ୍ବା ରାତିରେ ସେ କାହାକୁ ଭୟ ମଧ୍ୟ କରୁନଥିଲେ। ଶିରିଡ଼ିର ଗ୍ରାମବାସୀମାନେ ପରସ୍ପରକୁ ପଚରା ପଚରି ହେଉଥିଲେ ଯେ ଏହି ତରୁଣ ସୁନ୍ଦର ବାଳକଟି ହଠାତ୍ କେଉଁ ଆଡ଼ୁ ଆସିଲା। ତାଙ୍କର ଚେହେରା ଓ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ଏତେ ସୁନ୍ଦର ଓ ସୁଠାମ ଥିଲା ଯେ ପ୍ରଥମ ଦର୍ଶନରେ ହିଁ ଯେ କେହି ତାଙ୍କ ପ୍ରତି ଆକୃଷ୍ଟ ହୋଇ ପଡ଼ୁଥିଲା। ସେ କେବେ କାହା ଦ୍ୱାରରେ ଉପସ୍ଥିତ ନ ହୋଇ ସର୍ବଦା ନିମ୍ବ ଗଛ ମୂଳରେ ହିଁ ବସି ରହି ତପସ୍ୟା କରୁଥିଲେ। ବାହାରକୁ ସେ ଜଣେ ସାଧାରଣ ତରୁଣ ଭଳି ଦେଖାଯାଉଥିଲେ ସତ, ମାତ୍ର ତାଙ୍କର ସମସ୍ତ ଚାଲିଚଳନରୁ ମନେ ହେଉଥିଲା ସତେ ଯେମିତି ସେ ଜଣେ ସିଦ୍ଧ ମହାପୁରୁଷ। ସେ ବୈରାଗ୍ୟର ଅବତାର ଥିଲେ ଏବଂ ସମସ୍ତଙ୍କ ମନରେ ଏକ କୁହେଳିର ଛାୟା ସୃଷ୍ଟି କରିଥିଲେ। ସେ କିଏ, ଅନେକ ଦିନ ପର୍ଯ୍ୟନ୍ତ ତାଙ୍କୁ କେହି ଚିହ୍ନି ପାରି ନଥିଲେ। ଦିନେ ଗୋଟିଏ ଆଶ୍ଚର୍ଯ୍ୟ ଘଟଣା ଘଟିଲା। ମହାରାଷ୍ଟ୍ରର ଆରାଧ୍ୟ ଦେବତା ହେଉଛନ୍ତି ଭଗବାନ ଖଣ୍ଡୋବା ବିଷ୍ଣୁ। ସେ ଜଣେ ଭକ୍ତଙ୍କର ଶରୀରରେ ପ୍ରବେଶ କରିଛନ୍ତି ବୋଲି ଜଣାପଡ଼ିବାରୁ ଗ୍ରାମବାସୀମାନେ ତାଙ୍କୁ ଯାଇ ପଚାରିଲେ, ପ୍ରଭୁ, ଆପଣ ନିଜେ ଅନୁସନ୍ଧାନ କରି କୁହନ୍ତୁ, କେଉଁ ଭାଗ୍ୟବାନ ପିତାର ସନ୍ତାନ ଏହି ତରୁଣ ବାଳକ ଜଣକ ଏବଂ ଇଏ କେଉଁଠାରୁ ଆସିଛନ୍ତି? ଖଣ୍ଡୋବା ଦେବତା ଗଇଁତି ଆଣିବାକୁ କହି ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ଥିବା ନିମ୍ବବୃକ୍ଷ ମୂଳକୁ ଖୋଳିବା ପାଇଁ ନିର୍ଦ୍ଦେଶ ଦେଲେ। ସେହି ସ୍ଥାନଟିକୁ ଖୋଳିବା ପରେ ସେଠାରୁ ଗୋଟିଏ ବଡ଼ ପଥରଟିଏ ବାହାରିଲା। ପଥରଟିକୁ କାଢ଼ିଦେବା ପରେ ତା ତଳେ ଇଟା ଗୁଡ଼ିକ ଦେଖାଗଲା। ତା ଭିତରେ ଏକ ବାରଣ୍ଡା ଏବଂ ବାରଣ୍ଡା ଉପରେ ଚାରିଗୋଟି ମାଟିର ଦୀପ ଜଳୁଥିବାର ଦେଖାଗଲା। ବାରଣ୍ଡା ଉପରେ ଗୋଟିଏ ଛୋଟିଆ ଘରଟିଏ ମଧ୍ୟ ଆବିଷ୍କୃତ ହେଲା। ସେଥିରେ କେତେ ଗୁଡ଼ିଏ କାଠପଟା, ରୁଦ୍ରାକ୍ଷମାଳି, ତପସ୍ୟା କରିବା ନିମନ୍ତେ ବାଘଛାଲ ପଡ଼ିଥିବାର ସୁନ୍ଦର ଆସନଟିଏ ସମେତ ଗାଈ ମୁହାଁ ଆକୃତିର ମୂର୍ତ୍ତି ସବୁ ଥିଲା। ଖଣ୍ଡୋବା ଦେବତା କହିଲେ, ଏହି ବାଳକ ଏଠାରେ 12 ବର୍ଷ ତପସ୍ୟା କରିଥିଲେ। ଏହି ବାଳକ ଏଠାରେ 12 ବର୍ଷ ତପସ୍ୟା କରିଥିଲେ। ତାପରେ ଶିରିଡ଼ିର ଗ୍ରାମବାସୀମାନେ ଏ ବିଷୟରେ ବାଳକକୁ ପ୍ରଶ୍ନ କରିବାରୁ ସେ ଏହାକୁ ଆଡ଼େଇ ଦେଇ ଏଠାରେ ମୋର ଗୁରୁ ରହୁଥିଲେ ବୋଲି କହିବା ସମେତ ଏହି ସ୍ଥାନଟିକୁ ଉତ୍ତମ ରୂପେ ଜଗାରଖା କରିବାକୁ ଶିରିଡ଼ିବାସୀଙ୍କୁ ଅନୁରୋଧ କରିଥିଲେ। ଏହାପରେ ଆଉ କାଳ ବିଳମ୍ବ ନ କରି ଶିରିଡ଼ିର ଗ୍ରାମବାସୀମାନେ ତତ୍କ୍ଷଣାତ ସେହି ଗର୍ତ୍ତକୁ ପୁଣି ଥରେ ପୋତି ଦେଇଥିଲେ। ଶିରିଡ଼ି ସାଇବାବା ଅଶ୍ୱତ୍ଥ ଓ ଉଦମ୍ବର ବୃକ୍ଷ ଭଳି ଏହି ନିମ୍ବ ବୃକ୍ଷକୁ ପବିତ୍ର ବୋଲି କହୁଥିଲେ ଏବଂ ଏହାକୁ ଖୁବ୍ ଭଲ ମଧ୍ୟ ପାଉଥିଲେ। ଶିରିଡ଼ିକୁ ଯାଉଥିବା ଭକ୍ତମାନେ ଏହି ସ୍ଥାନକୁ ଆଜି ପର୍ଯ୍ୟନ୍ତ ବାବାଙ୍କର ଗୁରୁଙ୍କର ସମାଧି ସ୍ଥାନ ବୋଲି ମନେ କରି ପ୍ରଣାମ କରୁଥାନ୍ତି। ଏହାର ଚାରିପଟେ 108 ଥର ପ୍ରଦକ୍ଷିଣ କଲେ ଅସମ୍ଭବ କାର୍ଯ୍ୟ ସମ୍ଭବ ହୋଇଥାଏ ବୋଲି ବିଶ୍ୱାସ କରି ଭକ୍ତମାନେ ମାନସିକ କରି ଏହାର ଚାରିପଟେ ପ୍ରଦକ୍ଷିଣ ମଧ୍ୟ କରିଥାନ୍ତି। ଏହାପରେ ସେ ବାଳକ ସେଠାରେ ଆଉ ନ ରହି କେଉଁଆଡ଼େ ଅନ୍ତର୍ଧ୍ୟାନ ହୋଇଗଲେ। ଦିନକର ଘଟଣା, ଅହମ୍ମଦନଗର ଜିଲ୍ଲାର ଧୂପଖେଡ଼ ନାମକ ଗ୍ରାମରେ ଚାନ୍ଦ ଭାଇ ପାଟିଲ ନାମକ ଜଣେ ଧନୀ ମୁସଲମାନ ବାସ କରୁଥିଲେ। ସେ ଥରେ ଔରଙ୍ଗାବାଦ ଆସିଥିଲେ। ଔରଙ୍ଗାବାଦ ସ୍ଥିତ ଏକ ଘଞ୍ଚ ଜଙ୍ଗଲ ମଧ୍ୟରେ ତାଙ୍କର ପ୍ରିୟ ଘୋଡ଼ା ବିଜଲିକୁ ହରାଇ ଦୀର୍ଘ 2 ମାସ ଧରି ଖୋଜି ଖୋଜି ଘୋଡ଼ାର ସନ୍ଧାନ ନ ପାଇ ମନ ଦୁଃଖରେ ଘୋଡ଼ାର ସବାର ନିଜ ପିଠିରେ ପକାଇ ଘରକୁ ଫେରୁଥିଲେ। ଏ 4.5 କୋଶ ବାଟ, କୋଶକ 3.5 କିଲୋମିଟର ଆସିବା ପରେ ସେ ଗୋଟିଏ ଆମ୍ବ ଗଛ ମୂଳରେ ଜଣେ ଫକୀର ବସିଥିବାର ଦେଖିଲେ। ସେହି ବ୍ୟକ୍ତିଙ୍କର ମୁଣ୍ଡରେ ଥିଲା ଧଳା ପଗଡ଼ି ଏବଂ ସେ ପିନ୍ଧିଥିଲେ ଧଳା ରଙ୍ଗର ଏକ କଫନି, ଲମ୍ବା ପଞ୍ଜାବୀ। ତାଙ୍କର କାଖ ତଳେ ଥିବା ଗୋଟିଏ ଛୋଟ ବାଡ଼ି ଏବଂ କାନ୍ଧରେ ପଡ଼ିଥିଲା ଧଳା ରଙ୍ଗର ଗୋଟିଏ ଝୁଲାମୁଣି। ସେ ଚିଲମ ଟାଣିବା ପାଇଁ ପ୍ରସ୍ତୁତ ହେଉଥିଲେ। ଏହି ଫକୀର ଜଣକ ଚାନ୍ଦ ପାଟିଲଙ୍କୁ ଦେଖି ତାଙ୍କୁ ନିଜ ପାଖରେ ଡାକି ଚିଲମ ଟାଣି ସେଠାରେ କିଛି ସମୟ ବିଶ୍ରାମ ନେବାକୁ ଅନୁରୋଧ କଲେ। ତାପରେ ଚାନ୍ଦ ପାଟିଲଙ୍କୁ ସେ ଘୋଡ଼ା ସବାର ବିଷୟରେ ପଚାରିବାରୁ ଚାନ୍ଦ ପାଟିଲ ନିଜର ଘୋଡ଼ା ବିଜଲି ହଜି ଯାଇଥିବା କଥା କହିଲେ। ଫକୀର ତାଙ୍କୁ ନିକଟବର୍ତ୍ତୀ ନଳା ପାଖରେ ଯାଇ ଘୋଡ଼ାଟିକୁ ଖୋଜିବା ପାଇଁ କହିଲେ। ଚାନ୍ଦ ପାଟିଲ ନଳା ପାଖକୁ ଯାଇ ଦେଖିଲେ ଘୋଡ଼ାଟି ସେଠାରେ ଚରୁଛି। ଏହା ଦେଖିବା ମାତ୍ରକେ ଚାନ୍ଦ ପାଟିଲଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ଏହା ଦେଖିବା ମାତ୍ରକେ ଚାନ୍ଦ ପାଟିଲଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ସେ ଭାବିଲେ, ଏ ଫକୀର ଜଣେ ଶ୍ରେଷ୍ଠ ସନ୍ଥ। ଚାନ୍ଦ ପାଟିଲ ବିଜଲିକୁ ଧରି ଫକୀରଙ୍କ ପାଖକୁ ଆସିଲେ। ସେତେବେଳେ ଚିଲମ ଟାଣିବା ପାଇଁ ନିଆଁ ଓ ପାଣିର ଆବଶ୍ୟକତା ଥିଲା। ଫକୀର ତାଙ୍କର ଚିମୁଟାକୁ ଭୂମିରେ ପିଟି ଦେବା ମାତ୍ରକେ ଭୂମି ଗର୍ଭରୁ ଏକ ଜଳନ୍ତା କୋଇଲା ବାହାରିଲା। ତାପରେ ଚିମୁଟାଟିକୁ ପୁଣି ଥରେ ଭୂମିରେ ପିଟି ଦେବା କ୍ଷଣି ଭୂମି ଗର୍ଭରୁ ପାଣି ମଧ୍ୟ ବାହାରିଲା। ସେହି ପାଣିରେ ଲୁଗାଟିକୁ ଭିଜାଇ ତାକୁ ଚିପୁଡ଼ି ଚିଲମ ନଳୀର ଚାରିପଟେ ଗୁଡ଼ାଇ ଦିଆଗଲା। ଫକୀର ଦୁଇ ଚାରି ଢୋକ ଚିଲମ ଟାଣି ଚାନ୍ଦ ପାଟିଲଙ୍କୁ ଦେଇଦେଲେ। ଏସବୁ ଦେଖି ଚାନ୍ଦ ପାଟିଲ ଅତି ମାତ୍ରାରେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଫକୀରଙ୍କୁ ନିଜ ଘରକୁ ଅତିଥି କରି ନେବାକୁ ଅନୁରୋଧ କଲେ। ଫକୀର ମଧ୍ୟ ଚାନ୍ଦ ପାଟିଲଙ୍କ କଥା ରକ୍ଷା କରି ତାଙ୍କ ଘରକୁ ଯାଇ ସେଠାରେ କିଛି ଦିନ ଅବସ୍ଥାନ କଲେ। ଚାନ୍ଦ ପାଟିଲ ଥିଲେ ଧୂପଖେଡ଼ ଗ୍ରାମର ଗ୍ରାମ ଅଧିକାରୀ। ତାଙ୍କର ଭଣଜାର ବାହାଘର ଶିରିଡ଼ିରେ ସ୍ଥିର କରାଯାଇଥିବାରୁ ସେମାନେ ଶିରିଡ଼ି ଯିବା ପାଇଁ ପ୍ରସ୍ତୁତ ହେଲେ ଏବଂ ଏହି ଫକୀର ଜଣକ ବରଯାତ୍ରୀ ଦଳ ସହିତ ଶିରିଡ଼ିକୁ ଆସିଲେ। ବିବାହ ସୁରୁଖୁରୁରେ ହେବା ପରେ ବରଯାତ୍ରୀମାନେ ଧୂପଖେଡ଼କୁ ଫେରି ଆସିଲେ, କିନ୍ତୁ ଫକୀର ସବୁଦିନ ପାଇଁ ରହିଗଲେ ସେହି ଶିରିଡ଼ିରେ। ବାବା ବରଯାତ୍ରୀ ଦଳରେ ଯେତେବେଳେ ଶିରିଡ଼ିକୁ ଆସିଲେ, ସେତେବେଳେ ବରଯାତ୍ରୀମାନେ ପ୍ରଥମେ ଖଣ୍ଡୋବା ଠାକୁରଙ୍କ ମନ୍ଦିରଠାରେ ଓହ୍ଲାଇଲେ। ସର୍ବପ୍ରଥମେ ଖଣ୍ଡୋବା ମନ୍ଦିରର ପୂଜକ ମହଲସାପତି ଏହି ଫକୀରଙ୍କୁ ସମ୍ବୋଧନ କଲେ, "ଆଓ ସାଇ, ସାଇଙ୍କୁ ସୁସ୍ୱାଗତ।" ଫକୀର କହିଲେ, "ମହଲସା, ମୋତେ ନୂଆ ନାମରେ କାହିଁକି ସମ୍ବୋଧନ କଲ?" ମହଲସାପତି କହିଲେ, "ସନ୍ଧ୍ୟା ସମୟରେ ମୁଁ ମିଛ କହୁନାହିଁ। ହଠାତ୍ କାହିଁକି ମୋର ଅନ୍ତର ଆତ୍ମାରୁ ଏହି ନୂଆ ନାମଟି ବାହାରି ଆସିଲା।" ଫକୀର କହିଲେ, "ଆଜି ତ ସନ୍ଧ୍ୟା ହୋଇଗଲାଣି। କାଲି ସକାଳେ ମୋର ଗୁରୁଙ୍କର ତପସ୍ୟା ସ୍ଥାନ ଯାଇ ଖୋଳିବ। ତା ତଳେ ଯଦି ଚାରିଗୋଟି ଦୀପ ଜଳୁଥିବାର ଦେଖାଯିବ, ତେବେ ତୁମେ ଦେଇଥିବା ନୂଆ ନାମଟିକୁ ମୁଁ ଗ୍ରହଣ କରିବି।" ପରଦିନ ସକାଳେ ଶିରିଡ଼ିର ଗ୍ରାମବାସୀମାନେ ଯାଇ ଗୁରୁସ୍ଥାନର ପିଣ୍ଡିକୁ ଯେତେବେଳେ ଖୋଳିଲେ, ସେତେବେଳେ ତାହା ତଳେ ଚାରିଗୋଟି ଦୀପ ଜଳୁଥିବାର ଦେଖି ସମବେତ ଭକ୍ତମାନଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ସତ୍ୟ, ଧର୍ମ, ଶାନ୍ତି ଓ ପ୍ରେମର ପ୍ରତୀକ ଏହି ଚାରିଗୋଟି ଦୀପକୁ ସମ୍ବୋଧନ କରି ବାବା ଏହି ଚାରିଗୋଟି ଦୀପକୁ କହିଲେ, "ଏବେ ତୁମର କାର୍ଯ୍ୟ ଶେଷ ହୋଇଯାଇଛି। ତୁମେମାନେ ଏକତ୍ରିତ ହୋଇ ମୋ ସଂକଳ୍ପରେ ଆକାଶ ମାର୍ଗରେ ବିଚରଣ ପୂର୍ବକ ଦ୍ୱାରକାମାଇ ମସଜିଦରେ ଥିବା ଧ୍ୱନିରେ ଯଥାଶୀଘ୍ର ଯାଇ ଅଗ୍ନି ସଂଯୋଗ କର। ଯେତେ କାଳ ପର୍ଯ୍ୟନ୍ତ ଏ ପୃଥିବୀ ଥିବ ଏବଂ ଯେତେ ଦିନ ଯାଏ ଚନ୍ଦ୍ର ସୂର୍ଯ୍ୟ ଆତଯାତ ହେଉଥିବେ, ସେତେ ଦିନ ଯାଏ ଏହି ଅଗ୍ନି ଜଳୁଥିବ ଏବଂ ଏହି ଧ୍ୱନିର ପାଉଁଶ ଉଦି ମୋର ଭକ୍ତମାନଙ୍କର ସକଳ କଷ୍ଟ ନିବାରଣ କରିବ।" ସେହି ଦିନଠାରୁ ଶିରିଡ଼ିର ଗ୍ରାମବାସୀମାନେ ଏହି ଫକୀରଙ୍କୁ ସାଇବାବା ବୋଲି ଡାକିଲେ। ବାବାଙ୍କୁ ସାଇ ବୋଲି ସର୍ବପ୍ରଥମେ ସମ୍ବୋଧନ କରିଥିବା ଖଣ୍ଡୋବା ମନ୍ଦିରର ପୂଜକ ମହଲସାପତି 1922 ମସିହାରେ ଦେହତ୍ୟାଗ କରିଥିଲେ। ସାଇବାବା ସେହି ଗ୍ରାମର ଏକ ପରିତ୍ୟକ୍ତ ଭଙ୍ଗା ମସଜିଦରେ ରହିବାକୁ ଲାଗିଲେ ଏବଂ ସେହି ମସଜିଦର ନାମ ଦେଲେ ଦ୍ୱାରକାମାଇ। ସେହି ଗ୍ରାମରେ ଦେବୀଦାସ ବୋଲି ଜଣେ ସନ୍ଥ ମଧ୍ୟ ବହୁଦିନ ଧରି ରହୁଥିଲେ। ସାଇବାବା ତାଙ୍କ ସହିତ ରହିବାକୁ ଭାରି ଭଲ ପାଉଥିଲେ। ସାଇବାବା କେତେବେଳେ ତାଙ୍କ ସହିତ ହନୁମାନ ମନ୍ଦିରରେ ରହୁଥିଲେ ତ କେତେବେଳେ ଚୁଆଡ଼ିରେ ଏବଂ କେତେବେଳେ ଏକୁଟିଆ ମଧ୍ୟ ରହୁଥିଲେ।
ତାପରେ ସେଠାକୁ ଜାନକୀ ଦାସ ନାମକ ଆଉ ଜଣେ ସନ୍ଥ ଆସିଲେ। ସାଇବାବା ଜାନକୀ ଦାସଙ୍କ ସହିତ ଅଧିକାଂଶ ସମୟ କଥାବାର୍ତ୍ତା କରି ସମୟ କାଟି ଦେଉଥିଲେ। ଏହାପରେ ଗଙ୍ଗାଗିର ନାମକ ଆଉ ଜଣେ ସନ୍ଥ ଆସି ସାଇବାବାଙ୍କ ପାଖରେ ରହିଲେ। ସାଇବାବା ଯେତେବେଳେ ଦୁଇ ହାତରେ ମାଠିଆ ଭର୍ତ୍ତି ପାଣି ନେଇ ବଗିଚାରେ ଢାଳିବାର ଦେଖିଲେ, ସେତେବେଳେ ଗଙ୍ଗାଗିର ଆଶ୍ଚର୍ଯ୍ୟ ହୋଇ କହି ପକାଇଲେ, ସାଇବାବାଙ୍କ ଭଳି ଅମୂଲ୍ୟ ରତ୍ନ ପାଇ ଶିରିଡ଼ି ମାଟି ଆଜି ପବିତ୍ର ହୋଇଗଲା। ଆନନ୍ଦନାଥ ନାମକ ଆଉ ଜଣେ ସନ୍ଥ ମଧ୍ୟ ଶିରିଡ଼ିକୁ ଆସି ସାଇବାବାଙ୍କୁ ଦେଖିଦେବା ମାତ୍ରକେ କହି ପକାଇଲେ, ସାଇବାବା ହେଉଛନ୍ତି ଗୋଟିଏ ମୂଲ୍ୟବାନ ହୀରା। ଏସବୁ କଥା କୁହା ହୋଇଥିଲା ଯେତେବେଳେ ସାଇବାବାଙ୍କର ବୟସ ଥିଲା ଅଳ୍ପ। ତରୁଣ ବୟସରେ ସାଇବାବା ମୁଣ୍ଡରେ ଚୁଟି ବଢ଼ାଇଥିଲେ ଏବଂ କେବେ ବି କ୍ଷୌର ହେଉନଥିଲେ। ସେ ଜଣେ ଖେଳାଳି ଭଳି ପୋଷାକ ମଧ୍ୟ ପିନ୍ଧୁଥିଲେ। ଶିରିଡ଼ି ଠାରୁ ଅଳ୍ପ ଦୂରରେ ରାହାତ ନାମକ ଗ୍ରାମ ଅବସ୍ଥିତ। ସାଇବାବା ରାହାତ ଯାଇ ସେଠାରୁ ଗେଣ୍ଡୁ, ଜୁଇ, ଜାଇ ଓ ଗୋଲାପ ଫୁଲ ଗଛ ଆଣି ତାକୁ ପୋତି ସେଥିରେ ପ୍ରତିଦିନ ପାଣି ଦେଇ ଗଛଗୁଡ଼ିକୁ ବଢ଼ାଇଥିଲେ। ବାମନ ତାତ୍ୟା ନାମକ ଜଣେ ଭକ୍ତ ପ୍ରତିଦିନ ବାବାଙ୍କୁ ଯୋଡ଼ିଏ ମାଟି ମାଠିଆ ଦେଉଥିଲେ ଏବଂ ସେହି ମାଠିଆ ସାହାଯ୍ୟରେ ସାଇବାବା କୂଅରୁ ପାଣି କାଢ଼ି ଗଛରେ ପାଣି ଦେଉଥିଲେ। ସନ୍ଧ୍ୟାରେ ମାଠିଆ ଗୁଡ଼ିକ ନିମ୍ବ ଗଛ ମୂଳରେ ରଖାଯାଉଥିଲା। ଯେହେତୁ ସେହି ମାଠିଆ ଗୁଡ଼ିକ କଞ୍ଚା ମାଟିର ତିଆରି, ତେଣୁ ମାଠିଆ ଗୁଡ଼ିକ ସବୁଦିନ ଭାଙ୍ଗି ଯାଉଥିଲା। ଏହିଭଳି ଭାବରେ 3 ବର୍ଷ କାଳ ସାଇବାବା ପରିଶ୍ରମ କରି ଏକ ସୁନ୍ଦର ଫୁଲ ବଗିଚା ଗଢ଼ି ପାରିଥିଲେ। ଏହି ଫୁଲ ବଗିଚାରେ ବର୍ତ୍ତମାନ ଶିରିଡ଼ି ସାଇବାବାଙ୍କର ସମାଧି ମନ୍ଦିର ଅବସ୍ଥିତ। ଶିରିଡ଼ି ସାଇବାବା ରହୁଥିବା ଦ୍ୱାରକାମାଇ ମସଜିଦକୁ ହିନ୍ଦୁ ଏବଂ ମୁସଲମାନ ସମସ୍ତେ ଯାଉଥିଲେ, କାରଣ ବାବା ହିନ୍ଦୁ କିମ୍ବା ମୁସଲମାନ ତାହା କାହାକୁ ଜଣା ନଥିଲା। ଏପରିକି ଏହା ଆଜି ପର୍ଯ୍ୟନ୍ତ ମଧ୍ୟ କାହାରିକୁ ଜଣା ନାହିଁ। ବାବାଙ୍କୁ ପ୍ରଥମେ ପ୍ରଥମେ ଯେଉଁମାନେ ବିରୋଧ କରୁଥିଲେ, ସେମାନେ ପରିଶେଷରେ ବାବାଙ୍କର ଶରଣାପନ୍ନ ହୋଇ ନିଜର କୃପା ଭୁଲ ପାଇଁ ବାବାଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁଥିଲେ। ବାବା ହିନ୍ଦୁ ସନ୍ନ୍ୟାସୀର ଭଳି ସବୁବେଳେ ଅଖଣ୍ଡ ଧ୍ୱନି ଜାଳି ବସୁଥିଲେ। ହିନ୍ଦୁ ଭକ୍ତମାନେ ଗଲେ ବାବା ତାଙ୍କୁ ଗୀତା ପଢ଼ିବାକୁ କହୁଥିଲେ ଏବଂ ମୁସଲମାନ ଭକ୍ତମାନେ ଗଲେ ବାବା ତାଙ୍କୁ କୋରାନ ପଢ଼ିବାକୁ ମଧ୍ୟ କହୁଥିଲେ। ସାଇବାବା ଦ୍ୱାରକାମାଇରେ ଯେଉଁ ଅଖଣ୍ଡ ଧ୍ୱନି ଜାଳିଥିଲେ, ତାହା ଆଜି ପର୍ଯ୍ୟନ୍ତ ମଧ୍ୟ ସେହିଭଳି ଜଳୁଛି। ସେହି ଧ୍ୱନିର ଭସ୍ମକୁ ଉଦି ବା ବିଭୂତି କହନ୍ତି। ସେହି ଉଦିକୁ ବାବା ରୋଗୀମାନଙ୍କୁ ଦେଉଥିଲେ। ଆଜି ପର୍ଯ୍ୟନ୍ତ ମଧ୍ୟ ଯିଏ ଯେତେ ବଡ଼ ବିପଦରେ ପଡ଼ିଥାନ୍ତୁ ନା କାହିଁକି, ଏହି ଉଦି ଖାଇବା ଦ୍ୱାରା ସେ ସମସ୍ତ ପ୍ରକାରର କଷ୍ଟରୁ ଉପଶମ ଲାଭ କରିଥାନ୍ତି। ଜୟ ସାଇବାବା। ସାଇବାବା ଭକ୍ତମାନଙ୍କୁ କହୁଥିଲେ, ଯଦି ଜଣେ ମୋର ନାମ ଗଭୀର ପ୍ରେମରେ ଉଚ୍ଚାରଣ କରିବ, ମୁଁ ତାର ସମସ୍ତ କାମନା ପୂରଣ କରିବି। ଯିଏ ମୋଠାରେ ସମ୍ପୂର୍ଣ୍ଣ ଆତ୍ମସମର୍ପଣ କରି ମୋତେ ଏକନିଷ୍ଠ ଭାବରେ ସ୍ମରଣ କରିବ, ମୁଁ ତାଙ୍କୁ ଅବିଳମ୍ବେ ମୁକ୍ତି ପ୍ରଦାନ କରିବି। ମୋର କାହାଣୀ ଶ୍ରବଣ କଲେ ସମସ୍ତ ରୋଗ ବ୍ୟାଧିର ନିରାକରଣ ହେବ। ଯିଏ ନମ୍ର, ଦୟାଳୁ ଏବଂ ନିରହଙ୍କାର ହୋଇ ମୋତେ ହୃଦୟର ସହ ପୂଜା କରିବେ, ସେ ଈଶ୍ୱର ସୁଖ ଲାଭ କରିବେ। ଯିଏ ନମ୍ର, ଦୟାକୁ ଏବଂ ନିରହଙ୍କାର ହୋଇ ମୋତେ ହୃଦୟର ସହ ପୂଜା କରିବେ, ସେ ଈଶ୍ୱର ସୁଖ ଲାଭ କରିବେ। ଯିଏ ମୋ ଆଡ଼େ ମନ ଦେବ, ତାର କୌଣସି ଅନିଷ୍ଟ ହେବ ନାହିଁ, କିନ୍ତୁ ଯିଏ ମୋତେ ଭୁଲିଯିବ, ସେ ମାୟା ଦ୍ୱାରା କଷାଘାତ ଖାଇବ। ଶିରିଡ଼ି ସାଇବାବା କହିଛନ୍ତି ଯେ ଭଗବାନଙ୍କୁ ପାଇବା ଲାଗି ଚାରୋଟି ମାର୍ଗ ହେଉଛି କର୍ମ, ଜ୍ଞାନ, ଯୋଗ ଏବଂ ଭକ୍ତି। ଜୀବମାନଙ୍କର ଚାରୋଟି ପ୍ରବୃତ୍ତି ରହିଛି, ଯଥା ଆହାର, ନିଦ୍ରା, ଭୟ ଏବଂ ମୈଥୁନ। ପରନ୍ତୁ ମଣିଷକୁ ଏହା ବାଦ ଏକ ବିଶେଷ ଶକ୍ତି ଦିଆଯାଇଛି, ତାହା ହେଉଛି ଜ୍ଞାନ। ଏହା ବ୍ୟତୀତ ଯେଉଁମାନେ ଈଶ୍ୱର ପଦବାଚ୍ୟ, ସେମାନଙ୍କର ଛଅଟି ଗୁଣ ଥାଏ, ଯଥା କୀର୍ତ୍ତି, ଐଶ୍ୱର୍ଯ୍ୟ, ବୈରାଗ୍ୟ, ଜ୍ଞାନ, ଗାରିମା ଏବଂ ବଦାନ୍ୟତା। ଏହି ସମସ୍ତ ଗୁଣ ଗୁଡ଼ିକ ବାବାଙ୍କ ପାଖରେ ପରିଲକ୍ଷିତ ହେଉଥିଲା। ଶିରିଡ଼ି ସାଇ ବାବାଙ୍କ ମତରେ କୌଣସି ଜୀବ ବା ମଣିଷ ତୁମ ପାଖକୁ ଆସିଲେ ସେମାନଙ୍କୁ ଅଭଦ୍ର ଭାବରେ ଘଉଡ଼ାଇ ନ ଦେଇ ବରଂ ସେମାନଙ୍କ ପ୍ରତି ତୁମେ ଉତ୍ତମ ବ୍ୟବହାର ପ୍ରଦର୍ଶନ କର।
ତୃଷାର୍ତ୍ତକୁ ପାଣି ଦେଲେ, ଭୋକିଲାକୁ ଅନ୍ନ ଦେଲେ, ଉଲଗ୍ନକୁ ବସ୍ତ୍ର ଦେଲେ, ଏପରିକି ଖାଲି ପଡ଼ିଥିବା ବାରଣ୍ଡାରେ ଅପରିଚିତ ଅତିଥିଙ୍କୁ ବିଶ୍ରାମ ନେବାକୁ ଦେଲେ ଈଶ୍ୱର ଅଧିକ ଖୁସି ହୁଅନ୍ତି। ଏହା ବ୍ୟତୀତ ଯିଏ ବି ତୁମ ବିରୁଦ୍ଧରେ ଶହ ଶହ ବାର ବିଷୋଦ୍ଗାର କରୁଛି ପଛକେ ତୁମେ ତାକୁ ମନରେ ଧରନା କିମ୍ବା ତିକ୍ତତାର ସହ ପ୍ରତ୍ୟୁତ୍ତର ମଧ୍ୟ ଦିଅନା। ଯିଏ ତୁମର ନିନ୍ଦା କରୁଛି କରୁ, ତୁମେ ତା ମନରେ କଷ୍ଟ ଦିଅ ନାହିଁ। ଏଇଭଳି ଭାବରେ ସହିଷ୍ଣୁ ହେଲେ ଦେଖିବ ତୁମକୁ ବହୁତ ଶାନ୍ତି ମିଳିବ। ବାବାଙ୍କର ଦୁଇଟି ମୂଳ ମନ୍ତ୍ର ରହିଛି, ଶ୍ରଦ୍ଧା ଏବଂ ସବୁରି, ଧୈର୍ଯ୍ୟ। ଏହାର ଅର୍ଥ ହେଉଛି ସମସ୍ତଙ୍କୁ ଶ୍ରଦ୍ଧା କର ଏବଂ ସବୁ କାର୍ଯ୍ୟରେ ଧୈର୍ଯ୍ୟ ଧର। ଧୈର୍ଯ୍ୟ ଦ୍ୱାରା ମନୁଷ୍ୟର ସବୁ ପାପ ତାପ ଧୋଇ ହୋଇଯାଏ ଏବଂ ବିପଦ ଆପଦ ମଧ୍ୟ ଏଡ଼ାଇଯାଏ। ଶିରିଡ଼ି ସାଇ ବାବା କହିଛନ୍ତି, ମୋର ଭକ୍ତ ହଜାର କୋଶ ଦୂରରେ ରହିଲେ ମଧ୍ୟ ଶୁଆ ଗୋଡ଼ରେ ଦଉଡ଼ି ବାନ୍ଧି ଟାଣି ଆଣିଲା ଭଳି ମୁଁ ସେମାନଙ୍କୁ ମୋ ପାଖକୁ ଟାଣି ଆଣିଥାଏ। ପ୍ରତି 3 ଦିନରେ ଥରେ ବାବା ଦ୍ୱାରକାମାଇ ମସଜିଦକୁ ଲେଣ୍ଡିବାଗକୁ ଯାଇ ସେଠାରେ ଥିବା କୂଅ ପାଣିରେ ଗାଧଉଥିଲେ ଏବଂ ନିଜର ଅନ୍ତନଳୀକୁ ପାଟି ବାଟେ ବାହାର କରି ତାର ଭିତର ଓ ବାହାରକୁ ଭଲ ଭାବରେ ଧୋଇ ସେଠାରେ ଥିବା ଅଶ୍ୱତ୍ଥ ଗଛରେ ଶୁଖେଇବା ପାଇଁ ଟାଙ୍ଗି ଦେଉଥିଲେ। ଶିରିଡ଼ିର ଲୋକମାନେ ଏହାକୁ ସ୍ୱଚକ୍ଷୁରେ ମଧ୍ୟ ଦେଖିଛନ୍ତି। ସାଧାରଣତଃ ଧୌତି କ୍ରିୟାରେ ଏକ 3 ଇଞ୍ଚ ଚଉଡ଼ା ଓ 2.5 ଇଞ୍ଚ ଫୁଟ ଲମ୍ବର ଓଦା କନା ବ୍ୟବହୃତ ହୁଏ। କନା ବ୍ୟବହୃତ। ଏହା ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରମବ୍ରହ୍ମ ସଚ୍ଚିଦାନନ୍ଦ ସଦ୍ଗୁରୁ ଶ୍ରୀ ସାଇନାଥ ମହାରାଜ କି ଜୟ। ପ୍ରତି 3 ଦିନରେ ଥରେ ବାବା ଦ୍ୱାରକାମାଇ ମସଜିଦରୁ ଲେଣ୍ଡିବାଗକୁ ଯାଇ ସେଠାରେ ଥିବା କୂଅ ପାଣିରେ ଗାଧଉଥିଲେ ଏବଂ ନିଜର ଅନ୍ତନଳୀକୁ ପାଟି ବାଟେ ବାହାର କରି ତାର ଭିତର ଓ ବାହାରକୁ ଭଲ ଭାବରେ ଧୋଇ ସେଠାରେ ଥିବା ଅଶ୍ୱତ୍ଥ ଗଛରେ ଶୁଖିବା ପାଇଁ ଟାଙ୍ଗି ଦେଉଥିଲେ। ଶିରିଡ଼ିର ଲୋକମାନେ ଏହାକୁ ସ୍ୱଚକ୍ଷୁରେ ମଧ୍ୟ ଦେଖିଛନ୍ତି। ସାଧାରଣତଃ ଧୌତି କ୍ରିୟାରେ ଏକ 3 ଇଞ୍ଚ ଚଉଡ଼ା ଓ 2.5 ଫୁଟ ଲମ୍ବର ଓଦା କନା ବ୍ୟତୀତ ଓଦା କନା ବ୍ୟବହୃତ ହୁଏ। ଏହା ଗଳା ବାଟେ ଗିଳି ଅନ୍ତନଳୀକୁ ପଠାଯାଏ ଏବଂ ସେଠାରେ ଅଧଘଣ୍ଟାଏ ରଖି ପୁଣି ବାହାର କରି ଅଣାଯାଏ। ଏହିଭଳି ଧୌତି ପ୍ରକ୍ରିୟା ଥିଲା ବାବାଙ୍କ ପାଇଁ ଅସାଧାରଣ। ବାବା ଯେତେବେଳେ 12 ବର୍ଷର ବାଳକ, ସେତେବେଳେ ସେ ଶିରିଡ଼ିରେ ପ୍ରଥମେ ପାଦ ଦେଇ 3 ବର୍ଷ ରହିବା ପରେ ହଠାତ୍ କୁଆଡ଼େ ଚାଲିଗଲେ। ଏହାର ବର୍ଷକ ପରେ ପୁଣି ଥରେ 1854 ମସିହାରେ ଯେତେବେଳେ ଚାନ୍ଦ ପାଟିଲଙ୍କର ଭଣଜା ବାହାଘରରେ ଦ୍ୱିତୀୟ ଥର ପାଇଁ ଶିରିଡ଼ିକୁ ଆସିଲେ, ସେତେବେଳେ ବାବାଙ୍କର ବୟସ ଥିଲା ମାତ୍ର 16 ବର୍ଷ। ଏହା ପରଠାରୁ ବାବା 64 ବର୍ଷ କାଳ ଶିରିଡ଼ିଠାରେ ଲୀଳାଖେଳାମାନ କରି 80 ବର୍ଷ ବୟସରେ, ଅର୍ଥାତ୍ ବାବା 1918 ମସିହାରେ ଦେହତ୍ୟାଗ କରିଥିଲେ। ଏଣୁ ଏଥିରୁ ଆମେ ଅନୁମାନ କରିପାରିବା ଯେ ବାବା ପ୍ରାୟ 1838 ମସିହାରେ ଜନ୍ମଗ୍ରହଣ କରିଥିଲେ। ବାବା ହେଉଛନ୍ତି ଅଗ୍ନିହୋତ୍ରୀ, କାରଣ ବାବା ଅଗ୍ନି ନିଆଁକୁ ବହୁତ ଭଲ ପାଉଥିଲେ, ଯେଉଁଥିପାଇଁ ସେ ସଦାବେଳେ ଦ୍ୱାରକାମାଇଠାରେ ଧ୍ୱନି ଜାଳି ତା ସମ୍ମୁଖରେ ବସୁଥିଲେ। ଏଣୁ ପ୍ରତ୍ୟେକ ସାଇ ଭକ୍ତମାନେ ବାବାଙ୍କର 3 ଗୋଟି ମୁଖ୍ୟ ପର୍ବ ଯଥା ଶ୍ରୀରାମ ନବମୀ, ଗୁରୁ ପୂର୍ଣ୍ଣିମା ଏବଂ ଦଶହରା ଦିନ ନିଜ ଘରେ ହୋମ କରାଇବା ଉଚିତ। ଏହା କରି ନ ପାରିଲେ ଏହି ଦିନମାନଙ୍କରେ ବାବାଙ୍କର ଯେକୌଣସି ମନ୍ଦିରକୁ ଯାଇ ସେଠାରେ ଦୀପ ପ୍ରଜ୍ୱଳନ କରିବା ଏକାନ୍ତ ଆବଶ୍ୟକ। ଏହା କରିବା ଦ୍ୱାରା କୌଣସି ଦୁଷ୍ଟ ଗ୍ରହ ଶକ୍ତି ଆପଣଙ୍କର କଦାପି କ୍ଷତି କରିବାକୁ ସାହସ କରିବେ ନାହିଁ। ମାଧବ ରାୟ ଦେଶପାଣ୍ଡେ ଓରଫ ଶ୍ୟାମାଙ୍କର ଅର୍ଶ ବେମାରୀ ଥିଲା। ବାବା ତାଙ୍କୁ ସୋନାମୁଖୀ ପାଣି ପିଇବାକୁ ଦେବାରୁ ସେ ଭଲ ହୋଇଗଲେ। ଏହାର କିଛି ଦିନ ପରେ କାକା ମହାଜନୀଙ୍କର ବଡ଼ ଭାଇ ଗଙ୍ଗାଧର ପନ୍ଥଙ୍କର ବହୁଦିନର ପେଟ ବେମାରୀ ଥିଲା। ସେ ଶିରିଡ଼ି ଆସିବାରୁ ବାବା ତାଙ୍କର ପେଟରେ ହାତ ମାରିବା ମାତ୍ରକେ ତାହା ସେହିଦିନଠାରୁ ଭଲ ହୋଇଗଲା। ଏହାର କିଛି ଦିନ ପରେ ନାନା ସାହେବ ଚନ୍ଦୋରକର ହଠାତ୍ ଦିନେ ଜୋରରେ ପେଟ ଯନ୍ତ୍ରଣାରେ ଛଟପଟ ହେବାବେଳେ ସେ ବାବାଙ୍କ ପାଖରେ ପହଞ୍ଚିବାରୁ ବାବା ତାଙ୍କୁ ଘିଅରେ ଭାଜି ବର୍ଫି ଖାଇବାକୁ କହିଲେ ଏବଂ ସେ ଏହା ଖାଇବା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଭଲ ହୋଇଗଲେ। ଏହିସବୁ ଘଟଣାରୁ ଗୋଟିଏ ଜିନିଷ ଜଣାପଡ଼େ ଯେ ବାବାଙ୍କର ବଚନ ଓ କୃପା ଦ୍ୱାରା ହିଁ ରୋଗଗୁଡ଼ିକ ଭଲ ହେଉଥିଲା। ବାବାଙ୍କର ପ୍ରଥମ ପ୍ରଚାର ପ୍ରସାର ଦାସଗାଣୁ ହିଁ କୀର୍ତ୍ତନ ମାଧ୍ୟମରେ କରାଇଥିଲେ। ବାବାଙ୍କୁ ପ୍ରଥମେ ଜଙ୍ଗଲରେ ଖୋଜି ଖୋଜି ସବୁଦିନ ବାଇଜାମା ହିଁ ଖାଇବାକୁ ଦେଉଥିଲେ। ଏମାନଙ୍କ ବ୍ୟତୀତ ଆଉ ଜଣେ ଭକ୍ତ ନାନାବଳୀ ହିଁ ବାବାଙ୍କୁ ସବୁବେଳେ ସମର୍ଥନ କରୁଥିଲେ। ବାବାଙ୍କୁ ଯେତେବେଳେ ଯିଏ ବିରୋଧ କରିଛି କିମ୍ବା ଗାଳି ଦେଇଛି, ସେତେବେଳେ ଏହି ପାଗଳ ନାନାବଳୀ ହିଁ ସେ ଲୋକ ସହିତ ଗଣ୍ଡଗୋଳ କରି ବାବାଙ୍କୁ ସବୁବେଳେ ସମର୍ଥନ କରି ଆସୁଥିଲେ। ଏହି ନାନାବଳୀ ବାବାଙ୍କୁ ଏତେ ଭଲ ପାଉଥିଲେ ଯେ ବାବାଙ୍କର ମହାସମାଧିର 13 ଦିନ ଅର୍ଥାତ୍ 1918 ଅକ୍ଟୋବର ମାସ 27 ତାରିଖ ରବିବାର ଦିନ ବାବାଙ୍କୁ ଝୁରି ଝୁରି ବାବାଙ୍କର ବିରହରେ ନିଜର ଦେହତ୍ୟାଗ କରିଥିଲେ। ବାବା ଯେହେତୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଅବତାର ଥିଲେ, ସେଥିପାଇଁ ପବିତ୍ର ଶ୍ରୀରାମ ନବମୀକୁ ବାବାଙ୍କର ଜନ୍ମ ଦିବସ ଭାବେ ପାଳନ କରାଯାଏ। ବାବାଙ୍କର ମହାପ୍ରୟାଣର କିଛି ଦିନ ପୂର୍ବରୁ ଏକ ଶୁଭ ସଂକେତ ମିଳିଥିଲା। ତାହା ହେଉଛି, ବାବା ବାସ କରୁଥିବା ଦ୍ୱାରକାମାଇ ମସଜିଦଠାରେ ଅନେକ ବର୍ଷ ଧରି ଗୋଟିଏ ପୁରୁଣା ଇଟା ଥିଲା, ଯାହା ଉପରେ ହାତ ରଖି ବାବା ସବୁବେଳେ ବସୁଥିଲେ ଏବଂ ରାତିରେ ତାହା ଉପରେ ମୁଣ୍ଡ ଦେଇ ଶୋଉଥିଲେ। ଦିନେ ବାବାଙ୍କର ଅନୁପସ୍ଥିତିରେ ଅବଦୁଲ ନାମକ ପିଲାଟିଏ ଘର ଓଳାଉଥିବା ବେଳେ ଇଟାଟିକୁ ଉଠାଉ ଉଠାଉ ତାହା ତଳେ ପଡ଼ି ଦୁଇ ଖଣ୍ଡ ହୋଇଗଲା। ବାବା ଯେତେବେଳେ ଏହା ଜାଣିଲେ, ମନ ଦୁଃଖରେ କହିଲେ, ଇଟାଟି ଭାଙ୍ଗିଲାନି, ବରଂ ତା ସହିତ ମୋର ଭାଗ୍ୟ ମଧ୍ୟ ଖଣ୍ଡ ଖଣ୍ଡ ହୋଇଗଲା। ମୁଁ ଯେହେତୁ ଏହି ଇଟା ସାହାଯ୍ୟରେ ଆତ୍ମା ଉପରେ ଧ୍ୟାନ କରୁଥିଲି, ତେଣୁ ଏହା ଥିଲା ମୋର ଅତି ପ୍ରିୟ। ଏ ପୁଣି ମୋତେ ଛାଡ଼ି ଆଗ ଚାଲିଗଲା। ଏହାର ଅଳ୍ପ କିଛି ଦିନ ପରେ ଅର୍ଥାତ୍ 1918 ମସିହା ସେପ୍ଟେମ୍ବର ମାସ 28 ତାରିଖ ଶନିବାର ଦିନ ବାବାଙ୍କୁ ଜ୍ୱର ହେଲା। ଏହି ଜ୍ୱର 2-3 ଦିନ ରହିଲା। ଏହାପରେ ବାବା ଖାଇବା ପିଇବା ବନ୍ଦ କରିଦେବାରୁ ଦିନକୁ ଦିନ ଦୁର୍ବଳ ହେବାକୁ ଲାଗିଲେ। କାଳୀଙ୍କର ଏକନିଷ୍ଠ ସାଧକ ରାମକୃଷ୍ଣ ପରମହଂସ ଜନୈକ ଭକ୍ତଙ୍କର ଗଳା କର୍କଟ ରୋଗକୁ ନିଜ ଦେହକୁ ବହନ କରିନେଇ ଯେପରି ଇହଧାମ ତ୍ୟାଗ କରିଥିଲେ, ଠିକ୍ ସେହିଭଳି ଶିରିଡ଼ି ସାଇବାବାଙ୍କୁ ସର୍ବପ୍ରଥମେ ଜଙ୍ଗଲରେ ଖୋଜି ଖୋଜି ପ୍ରତିଦିନ ଖାଦ୍ୟ ଖୁଆଉଥିବା ବାଇଜା ମାର ଋଣ ଶୁଝିବା ନିମନ୍ତେ ବାବା ତାଙ୍କ ପୁଅ ତାତେୟାର ଯକ୍ଷ୍ମା ରୋଗକୁ ନିଜ ଦେହକୁ ନେଇଯାଇ 1945 ମସିହା ପର୍ଯ୍ୟନ୍ତ ତାତେୟାକୁ ବଞ୍ଚାଇ ଦେଇ ନିଜେ ଏହାର ଠିକ୍ 17 ଦିନ ପରେ ଅର୍ଥାତ୍ 1918 ମସିହା ଅକ୍ଟୋବର ମାସ 15 ତାରିଖ ମଙ୍ଗଳବାର ଦିନ 2 ଘଣ୍ଟା 30 ସମୟରେ ବାବା ଇହଲୀଳା ସମ୍ବରଣ ପୂର୍ବକ ମହାସମାଧିସ୍ଥ ହୋଇଥିଲେ। ସେଦିନ ଥିଲା ତିନି ଗୋଟି ଧର୍ମର ପ୍ରତୀକ ସ୍ୱରୂପ ପବିତ୍ର ଦଶହରା, ମହରମ ଏବଂ ବୁଦ୍ଧ ଜୟନ୍ତୀ। ଏଭଳି ଦିନ ଆଉ ଭବିଷ୍ୟତରେ ହୁଏତ ଏକତ୍ର ପଡ଼ିବା ଆଦୌ ସମ୍ଭବପର ନୁହେଁ। ସାଇବାବା କାହାକୁ ଶ୍ରୀକୃଷ୍ଣଙ୍କ ରୂପରେ ଦେଖା ଦେଉଥିଲେ ତ କାହାକୁ ଶ୍ରୀରାମଚନ୍ଦ୍ରଙ୍କ ରୂପରେ, ଏପରିକି କାହାକୁ ଶିବଙ୍କ ରୂପରେ ତ କାହାକୁ ଦତ୍ତାତ୍ରେୟଙ୍କ ରୂପରେ ହିଁ ଦେଖା ଦେଉଥିଲେ। ଯାହାଙ୍କର ମନର ଭାବନା ଯେମିତି ଥିଲା, ବାବା ତାଙ୍କୁ ସେହି ରୂପରେ ହିଁ ଦେଖା ଦେଉଥିଲେ। ବାବା ଦେହତ୍ୟାଗ କରିବାର କିଛି ସମୟ ପୂର୍ବରୁ ଅର୍ଥାତ୍ 1918 ମସିହା ଅକ୍ଟୋବର ମାସ 15 ତାରିଖ ମଙ୍ଗଳବାର ଦିନ ଶ୍ରୀମତୀ ଲକ୍ଷ୍ମୀବାଇ ତୁକାରାମ ପାଟିଲ ସିନ୍ଧେଙ୍କୁ 9 ଗୋଟି ରୂପାର ଟଙ୍କା ଦେଇଥିଲେ। ଏହି ଲକ୍ଷ୍ମୀବାଇ 1963 ମସିହାରେ ଦେହତ୍ୟାଗ କରିଥିଲେ। ଶିରିଡ଼ିର ଦ୍ୱାରକାମାଇ ମସଜିଦ ଠାରୁ ଅଳ୍ପ ଦୂରରେ ଥିବା ଲକ୍ଷ୍ମୀବାଇଙ୍କର ଘରେ ଏହି 9 ଗୋଟି ମୁଦ୍ରା ଆଜି ପର୍ଯ୍ୟନ୍ତ ଭକ୍ତମାନଙ୍କ ଦର୍ଶନ ନିମନ୍ତେ କାଚରେ ବନ୍ଧା ହୋଇ ରଖାଯାଇଅଛି। ସାଇବାବାଙ୍କର ଜୀବିତାବସ୍ଥାରେ ମାତ୍ର କେଇ ଜଣ ଭକ୍ତ ତାଙ୍କୁ ଭଗବାନ ବୋଲି ଜାଣିପାରି ସେ ମହାସମାଧି ନେବାର 9 ବର୍ଷ ପୂର୍ବରୁ ଅର୍ଥାତ୍ 1909 ମସିହା ଠାରୁ ଶିରିଡ଼ିରେ ପ୍ରତ୍ୟହ କାକଡ଼ ଆରତୀ ମଧ୍ୟାହ୍ନ ଆରତୀ ଏବଂ ସନ୍ଧ୍ୟା ଆରତୀ ଆରମ୍ଭ କରାଯାଇଥିଲା। 1910 ମସିହା ଠାରୁ ସେଜ ଆରତୀ କରାଯିବା ସଙ୍ଗେ ସଙ୍ଗେ ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ପ୍ରତିଦିନ ଚାରିଥର ଆରତୀ କରାଯାଉଅଛି। 1918 ମସିହାରେ ବାବା ମହାସମାଧି ନେବା ପରେ ସେଠାରେ ତାଙ୍କର ଏକ ତୈଳଚିତ୍ର ରଖି 1951 ମସିହା ଯାଏ ପୂଜା କରାଗଲା। 29/9/1952 ମସିହାରେ ଡକ୍ଟର ଆର୍.ପି. ଫର୍ନେକରଙ୍କ ଦ୍ୱାରା ମନ୍ଦିର ଉପରେ ସୁନା କଳସ ସ୍ଥାପନ କରାଯିବା ସଙ୍ଗେ ସଙ୍ଗେ 1954 ମସିହାରେ ଶ୍ରୀ ସାଇବାବା ସଂସ୍ଥା ନାମରେ ଏକ ଅନୁଷ୍ଠାନ ଗଠନ କରାଯାଇ ତାଙ୍କର ମୂର୍ତ୍ତି ସ୍ଥାପନ କରିବା ପାଇଁ ନିଷ୍ପତ୍ତି ନିଆଗଲା ଏବଂ ଇଟାଲୀରୁ ମାର୍ବଲ ଆଣି ବାବାଙ୍କର ସ୍ୱପ୍ନାଦେଶରେ ମୁମ୍ବାଇର ନେହେରୁ ସେଣ୍ଟର ସ୍ଥିତ ତାଲିମି ଆର୍ଟ କମ୍ପାନୀର ମାଲିକ ଭାଉ ସାହେବ ତାଲିମଙ୍କ ଦ୍ୱାରା 5.5 ଫୁଟ ଉଚ୍ଚର ଏହି ବିଗ୍ରହ ତିଆରି କରାଯାଇ ବାବାଙ୍କର ଇଚ୍ଛାକୃତ ସମାଧି ନିକଟରେ ତାହା ସ୍ଥାପନ କରାଗଲା। ଭାଉ ସାହେବ ତାଲିମ ବାବାଙ୍କର ଏହି ଏକମାତ୍ର ମୂର୍ତ୍ତି ହିଁ ନିର୍ମାଣ କରିଥିଲେ, ଯେଉଁ ମୂର୍ତ୍ତି ଆଜି ଲକ୍ଷ ଲକ୍ଷ ଭକ୍ତମାନଙ୍କର ହାରି ଗୁହାରି ଶୁଣିବା ଲାଗି ଜୀବନ୍ତ ମୂର୍ତ୍ତି ଭାବେ ପ୍ରତୀୟମାନ। ମହାସମାଧିସ୍ଥ ପରେ ଆଜି ମଧ୍ୟ ଶିରିଡ଼ିରେ ବାବା ଚଳପ୍ରଚଳ ହେଉଥିବାର ଅନେକ ଲୋକ ଦେଖିଛନ୍ତି। ମାଧବ ରାୟ ଦେଶପାଣ୍ଡେ ଓରଫ ଶ୍ୟାମାଙ୍କର ପୁତ୍ର ଉଦ୍ଧବ ରାୟ ଦେଶପାଣ୍ଡେ, ଯିଏକି ବାବାଙ୍କ ସହିତ ବାଟି ଖେଳୁଥିଲେ, ସିଏ ହିଁ ସର୍ବଶେଷ ଭକ୍ତ ହିସାବରେ 27/6/1998 ମସିହାରେ 96 ବର୍ଷ ବୟସରେ ଦେହତ୍ୟାଗ କରିଥିଲେ। ସର୍ବପ୍ରଥମେ ହରିବିନାୟକ ସାଠେ ନାମକ ଜନୈକ ବ୍ୟକ୍ତି ଏହାର ଚାରିପାଖରେ ଥିବା ଜାଗା କିଣି ସେଠାରେ ଏକ ବଡ଼ କୋଠା ନିର୍ମାଣ କରିଥିଲେ। ଏହାକୁ ସାଠେଙ୍କ ୱାଡ଼ା ବୋଲି କହନ୍ତି। ଏହାର କିଛି ବର୍ଷ ପରେ କାକା ସାହେବ ଦୀକ୍ଷିତ ନାମକ ମୁମ୍ବାଇର ଜନୈକ ଓକିଲ ଏହାର ପାଖ ଜାଗା କିଣି ସେଠାରେ ଦୀକ୍ଷିତ ୱାଡ଼ା ନାମରେ ଆଉ ଏକ କୋଠା ନିର୍ମାଣ କଲେ। ଏହା ପରେ ପରେ ବୁଟି ନାମକ ନାଗପୁରର ଜନୈକ ଧନୀ ବ୍ୟକ୍ତି ବହୁ ଅର୍ଥ ବ୍ୟୟ କରି ଏକ ବିରାଟ ପ୍ରାସାଦ ନିର୍ମାଣ କଲେ। ଏଠାରେ ବାବାଙ୍କ ମର ଶରୀରକୁ ସମାଧି ଦିଆଯାଇଥିବାରୁ ଏହାକୁ ସମାଧି ମନ୍ଦିର କୁହାଯାଏ। ଯେକୌଣସି ବ୍ୟକ୍ତି ଶିରିଡ଼ି ସାଇବାବାଙ୍କର ଏହି ବ୍ରତ କଥାକୁ ଶ୍ରଦ୍ଧା ଓ ଭକ୍ତି ସହକାରେ ପାଠ କରିବେ ଏବଂ ଅନ୍ୟମାନଙ୍କୁ ଶୁଣାଇବେ, ତାଙ୍କର ବ୍ୟବସାୟରେ ଉନ୍ନତି, ଚାକିରିରେ ସୁନାମ ଅର୍ଜନ, ବିଦ୍ୟା ଲାଭରେ ସଫଳତା, ଦାରିଦ୍ରତା ନାଶ, କଳହ କ୍ଲେଶର ପରିସମାପ୍ତି, ସୁଖ ଶାନ୍ତି ପ୍ରାପ୍ତି, ସନ୍ତାନ ସନ୍ତତି ଲାଭ, ସର୍ବକାର୍ଯ୍ୟରେ ସିଦ୍ଧି ଲାଭ ସମେତ ସମସ୍ତ ପ୍ରକାରର ମନସ୍କାମନା ଶିରିଡ଼ି ସାଇବାବାଙ୍କ କୃପାରୁ ନିଶ୍ଚିତ ଭାବରେ ପୂରଣ ହୋଇପାରିବ। ଏଣୁ ଏ ବ୍ରତର ବଡ଼ ମହିମା ଜାଣ, ଏହାକୁ ନ କରିବ ହେ ଅଜ୍ଞାନ। ଏହି ବ୍ରତ କରି ସହସ୍ରାଧିକ ବ୍ୟକ୍ତି ସର୍ବସୁଖର ଅଧିକାରୀ ହୋଇପାରିଛନ୍ତି। ଏଣୁ ଶ୍ରଦ୍ଧା ଓ ଧୈର୍ଯ୍ୟର ସହ ଯିଏ ଏହି ବ୍ରତ ପଢ଼ି ଶୁଣିବ, ବ୍ରତ ପାଠ କରିବେ, ସିଏ ଅଜସ୍ର ଶାନ୍ତି ଓ ସୁଖର ଅଧିକାରୀ ହୋଇପାରିବେ। ନିଜ ମନର ମଧ୍ୟରେ ଶିରିଡ଼ି ସାଇବାବାଙ୍କ ରୂପକୁ ଧ୍ୟାନ କଲେ ତାଙ୍କର କୃପା ନିଶ୍ଚିତ ଭାବରେ ଯେ ମିଳିବ, ଏଥିରେ ସନ୍ଦେହ ନାହିଁ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରମବ୍ରହ୍ମ ସଚିଦାନନ୍ଦ ସଦ୍ଗୁରୁ ଶ୍ରୀ ସାଇନାଥ ମହାରାଜ କି ଜୟ। ସାଇବାବାଙ୍କର ଚମତ୍କାରିତା। ବାବା ପାଣିରେ ଦୀପ ଜଳାଇଲେ। ଦ୍ୱାରକାମାଇ ଠାରେ ସବୁବେଳେ ଦୀପ ଜାଳିବାକୁ ବାବା ଭଲ ପାଉଥିଲେ। ସେଥିପାଇଁ ଦୋକାନୀମାନଙ୍କ ଠାରୁ ସବୁଦିନ ତେଲ ମାଗି କରି ଆଣୁଥିଲେ ଏବଂ ଦ୍ୱାରକାମାଇ ଠାରେ ରାତି ସାରା ଦୀପ ଜାଳୁଥିଲେ। ଦିନେ ଦୋକାନୀମାନେ ଏକତ୍ର ହୋଇ ନିଷ୍ପତ୍ତି ନେଲେ ଯେ ଏଣିକି ଏହି ଫକୀରଙ୍କୁ ମାଗଣାରେ ଆଉ ତେଲ ଦେବେ ନାହିଁ। ପରଦିନ ବାବା ଯେତେବେଳେ ତେଲ ମାଗିବାକୁ ଗଲେ, ଦୋକାନୀମାନେ ଆଉ ତେଲ ଦେଇପାରିବେ ନାହିଁ ବୋଲି ରୋକଠୋକ ଭାବେ ମନା କରିଦେଲେ। ଉକ୍ତ ଦିନ ଅବିଚଳିତ ଚିତ୍ତରେ ବାବା ମସଜିଦକୁ ଫେରିବା ସମୟରେ ଗୁଣୁଗୁଣୁ ହୋଇ ଏକ ନୂଆ ଗୀତ ଗାଉଥିଲେ ଯେ, ତେଲ ନ ମିଳିଲେ ଦୁଃଖ ନାହିଁ ମୋର, ଦ୍ୱାରକା ମାଇ ତ ତେଲର ଆଧାର। ବାବା ଏମିତି ଗାଇ ଗାଇ ଆସି ଦ୍ୱାରକା ମାଇଠାରେ ପହଞ୍ଚି ସେଠାରେ ପୂର୍ବରୁ ଦୀପଗୁଡ଼ିକରେ ଶୁଖିଲା ବଳିତାତକ ପକାଇ ରଖିଥିବା ଯୋଗୁଁ ଏହି ତେଲ ଆଣୁଥିବା ଟିଣରେ କିଛି ପାଣି ପୂରାଇ ସେହି ପାଣିକୁ ନିଜେ ପିଇ ପୁଣି ଥରେ ପାଟି ଭିତରୁ ସେହି ପାଣିତକ ବାହାର କରି ପୁନର୍ବାର ତେଲ ଟିଣରେ ପୂରାଇ ତାକୁ ନେଇ ସବୁତକ ଦୀପରେ ଢାଳି ସେଥିରେ ଦିଆସିଲି ଲଗାଇ ଦୀପତକ ଜଳାଇବା ମାତ୍ରକେ ଦୀପଗୁଡ଼ିକ ତେଲ ପରିବର୍ତ୍ତେ କେବଳ ପାଣିରେ ରାତି ସାରା ଜଳିବାକୁ ଲାଗିଲା। ଏହା ଥିଲା ବାବାଙ୍କର ଶିରିଡ଼ି ଭକ୍ତମାନଙ୍କ ନିମନ୍ତେ ଏକ ବିଶେଷ ଚମତ୍କାରିତା। ଏ ଦୃଶ୍ୟ ଦେଖି ବାବାଙ୍କୁ ତେଲ ଦେଇନଥିବା ଦୋକାନୀମାନେ ବାବାଙ୍କ ପାଖକୁ ଆସି ତାଙ୍କ ପାଦ ତଳେ ପଡ଼ି ନିଜର ଭୁଲ ପାଇଁ କ୍ଷମା ମାଗିବାରୁ ବାବା ସେମାନଙ୍କୁ କ୍ଷମା କରିଦେଲେ ସତ, ମାତ୍ର ଭବିଷ୍ୟତରେ ଜାଣିଶୁଣି ଏଭଳି ମିଛ ନ କହିବା ପାଇଁ ସେମାନଙ୍କୁ ପରାମର୍ଶ ଦେବା ସଙ୍ଗେ ସଙ୍ଗେ ଏଭଳି ଭୁଲର ପୁନରାବୃତ୍ତି ନ କରିବା ଲାଗି ପ୍ରତିଜ୍ଞା ମଧ୍ୟ କରାଇଲେ। ତାଜୁଦ୍ଦିନ ଦରଘାରୁ ନିଆଁ ଲିଭାଇଲେ। ଏକଦା ତାଜୁଦ୍ଦିନ ନାମକ ଜନୈକ ଭକ୍ତଙ୍କର ଦରଘାରେ ନିଆଁ ଲାଗିଯିବା ମାତ୍ରକେ ସେ ଶିରିଡ଼ି ସାଇବାବାଙ୍କୁ ସ୍ମରଣ କରିବା ମାତ୍ରକେ ଦ୍ୱାରକାମାଇର ଧୁନି ପାଖରେ ବସିଥିବା ବାବାଙ୍କର ବସିବା ଠାଣିର ହଠାତ୍ ପରିବର୍ତ୍ତନ ଘଟିବା ସହିତ ହାତ ହଲାଇ ଚିମୁଟାଟିକୁ ତଳେ ବାଡ଼େଇ ଠଇରୋ ବୋଲି କହି ବାବା ଜୋରସୋରରେ ଚିତ୍କାର କରିବାକୁ ଲାଗିଲେ। ଏ ଉପସ୍ଥିତ କେଇଜଣ ଭକ୍ତ ଏହା ବୁଝି ନପାରି ବାବାଙ୍କୁ ଏ ବିଷୟରେ ପଚାରିବାରୁ ଉତ୍ତରରେ ବାବା କହିଲେ, ତାଜୁଦ୍ଦିନ ଦରଘାରେ ହଠାତ୍ ନିଆଁ ଲାଗିଯିବାରୁ ତାକୁ ନିର୍ବାପିତ କରିବାକୁ ମୋତେ ଏମିତି ଆଦେଶ କରିବାକୁ ପଡ଼ିଲା। ସତକୁ ସତ ତାଜୁଦ୍ଦିନଙ୍କର ଦରଘାରୁ ବାବାଙ୍କ ନିକଟକୁ ତା ପରଦିନ ଖବର ଆସିଲା ଯେ ତାଜୁଦ୍ଦିନଙ୍କ ଦରଘାରେ ହଠାତ୍ ନିଆଁ ଲାଗି ଯାଇଥିବା ବେଳେ ତାଜୁଦ୍ଦିନ କାଳବିଳମ୍ବ ନ କରି ଶିରିଡ଼ି ସାଇବାବାଙ୍କୁ ସ୍ମରଣ କରିବା ମାତ୍ରକେ ବାବା ଏମିତି ଭୟଙ୍କର ରୂପ ଧାରଣ କରି ତାଙ୍କର ସଟକା ଚିମୁଟାଟିକୁ ଭୂମିରେ କଚାଡ଼ି ଦେଇ ଏହି ନିର୍ବାପିତର ଆଦେଶ ଦେବା ମାତ୍ରକେ ତତ୍କ୍ଷଣାତ୍ ତାଜୁଦ୍ଦିନଙ୍କ ଦରଘାଠାରେ ଅଗ୍ନି ନିର୍ବାପିତ ହେବା ସମ୍ଭବପର ହୋଇପାରିଥିଲା। ବାବା ନିଆଁରୁ ପିଲାକୁ ଉଦ୍ଧାର କଲେ। 1910 ମସିହାର ପବିତ୍ର ଦୀପାବଳି ଦିନ ଶିରିଡ଼ି ସାଇବାବା ଦ୍ୱାରକାମାଇଠାରେ ବସି ଧୁନିରେ ନିଜକୁ ଉଷୁମ କରୁଥିଲେ ଏବଂ ମଝିରେ ମଝିରେ ଧୁନିରେ କିଛି କାଠ ପକାଉଥିବାରୁ ଏହି ଧୁନିଟି ବେଶ ଜୋରରେ ଜଳିବାକୁ ଲାଗିଲା। କିଛି ସମୟ ପରେ ଦେଖାଗଲା ଯେ ବାବା ନିଜେ କାଠ ପରିବର୍ତ୍ତେ ନିଜର ହାତଟିକୁ ଏହି ଧୁନି ଭିତରେ ପୂରାଇ ଦେବା ମାତ୍ରକେ ତତ୍କ୍ଷଣାତ୍ ବାବାଙ୍କ ହାତରେ କିଛି ଅଂଶ ପୋଡ଼ିଗଲା। ଏହା ଦେଖି ମାଧବରାव ଦେଶପାଣ୍ଡେ ଓରଫ ଶ୍ୟାମା ତରବରରେ ବାବାଙ୍କର ଅଣ୍ଟା ପାଖରୁ ଧରି ତାଙ୍କୁ ଜୋରରେ ବାହାରକୁ ଭିଡ଼ି ଆଣିଲେ ଏବଂ ବାବା ଏପରି କାହିଁକି କଲେ ବୋଲି ବାବାଙ୍କୁ ପଚାରିଲେ। ବାବା କହିଲେ, ଏକ ଦୂର ସ୍ଥାନରେ ଜଣେ କମାରର ସ୍ତ୍ରୀ କମାରଶାଳରେ ନିଆଁ ପବନ ଦେଉଥିଲା। ହଠାତ୍ ତାର ସ୍ୱାମୀ ଡାକିବାରୁ ସେ ତରବରରେ ଉଠି ଦୌଡ଼ି ଆସିବା ସମୟରେ ତା ଅଣ୍ଟିରୁ ତାର ଛୋଟ ଛୁଆଟି ଖସିଯାଇ ନିଆଁ ଭିତରେ ପଡ଼ିଗଲା। ତତ୍କ୍ଷଣାତ ମୁଁ ନିଆଁ ଭିତରକୁ ହାତ ପୂରାଇ ଦେବାରୁ ପିଲାଟି ଉଦ୍ଧାର ପାଇଗଲା। ମୋର ହାତ ପୋଡ଼ିଗଲେ ଯାଉ, କିନ୍ତୁ ମୁଁ ଖୁସି ଯେ ପିଲାଟିର ଜୀବନ ବଞ୍ଚିଗଲା। ବାବାଙ୍କର ପୋଡ଼ିଯାଇଥିବା ହାତକୁ ଚିକିତ୍ସା କରିବା ପାଇଁ ମୁମ୍ବାଇରୁ ଡାକ୍ତର ପରମାନନ୍ଦ ଆସିଥିଲେ ସତ, ମାତ୍ର ତାଙ୍କ ହାତରେ ଚିକିତ୍ସିତ ନ ହୋଇ ବାବା ଭାଗୋଜୀ ସିନ୍ଧେ ନାମକ ଜନୈକ କୁଷ୍ଠରୋଗୀ ହାତରେ ହିଁ ଚିକିତ୍ସିତ ହୋଇଥିଲେ। ଏହି କୁଷ୍ଠରୋଗୀ ସବୁଦିନ ବାବାଙ୍କ ହାତକୁ ଧୋଇ ସାରିବା ପରେ ଏହି ପୋଡ଼ା ସ୍ଥାନରେ ଘିଅ ମାରି ଘଷିବା ପରେ ଗୋଟିଏ ପତ୍ର ଦେଇ ତା ଉପରେ କନାରେ ପଟି ଗୁଡ଼ାଇ ଦେଉଥିଲେ। ଡାକ୍ତର ପରମାନନ୍ଦ ଏତେ ବାଟ ଆସି ବାବାଙ୍କର ଚିକିତ୍ସା କରିବାର ସୁଯୋଗ ପାଇପାରିନଥିଲେ ସତ, ମାତ୍ର ନିଜର ପୁଣ୍ୟବଳ ଯୋଗୁଁ ହିଁ ଡାକ୍ତର ପରମାନନ୍ଦ ବାବାଙ୍କର ଦର୍ଶନ କରିବାର ସୌଭାଗ୍ୟ ଲାଭ କରିପାରିଥିଲେ। ବାବାଙ୍କର ମହାସମାଧି ପର୍ଯ୍ୟନ୍ତ ଦୀର୍ଘ 8 ବର୍ଷ ଧରି ଏହି କୁଷ୍ଠରୋଗୀ ଜଣକ ବାବାଙ୍କର ସେବା କରିବାର ସୌଭାଗ୍ୟ ଲାଭ କରିପାରିଥିଲେ। ଶ୍ୟାମାକୁ ସର୍ପଦଂଶନରୁ ମୁକ୍ତି ପ୍ରଦାନ। ପ୍ରାଣୀ ଜଗତର ସମସ୍ତ ସରୀସୃପ ଗୁଡ଼ିକ ମଧ୍ୟ ଶିରିଡ଼ି ସାଇବାବାଙ୍କର ଆଦେଶରେ ଚଳପ୍ରଚଳ ହେଉଥିଲେ। ଏକଦା ଗୋଟିଏ ବିଷଧର ଗୋଖର ସାପ ଶ୍ୟାମାଙ୍କର ପାଦ ଦେଶକୁ ଖୁବ୍ ଜୋରରେ ଦଂଶନ କରିଦେବା ମାତ୍ରକେ ଏହି ବିଷ କ୍ରମଶଃ ଉପରକୁ ଚଢ଼ିବାକୁ ଲାଗିଲା। କେତେକ ଭକ୍ତମାନେ ଶ୍ୟାମାଙ୍କୁ ତତ୍କ୍ଷଣାତ ଦ୍ୱାରକାମାଇ ଭିତରକୁ ଟେକି ନେଇ ଆସିଲେ। ଶ୍ୟାମାଙ୍କୁ ଦେଖିବା ମାତ୍ରକେ ବାବା ଖୁବ୍ ଜୋରେ ଚିତ୍କାର କରି କହି ଉଠିଲେ, ସାବଧାନ, ଆଉ ଉପରକୁ ଚଢ଼ିବାକୁ ଚେଷ୍ଟା ନ କରି ଶୀଘ୍ର ତଳକୁ ଓହ୍ଲା। ଆଉ ଏହା ଥିଲା ବିଷଧର ସର୍ପର ବିଷ ପ୍ରତି ନିର୍ଦ୍ଦେଶ।
ବାବା ଏହି ପଦକ କହିଦେବା ମାତ୍ରକେ ସାପର ବିଷତକ ଶ୍ୟାମା ଦେହରୁ ଓହ୍ଲାଇ ଆସିଲା ଏବଂ ଖୁବ୍ ଶୀଘ୍ର ଶ୍ୟାମା ବିଷମୁକ୍ତ ହେବା ସଙ୍ଗେ ସଙ୍ଗେ ତତ୍କ୍ଷଣାତ୍ ଶ୍ୟାମା ବାବାଙ୍କର ପାଦ ତଳେ ଲୋଟି ପଡ଼ିଥିଲେ। ଶିରିଡ଼ି ସାଇବାବା କେବଳ ଯେ ମନୁଷ୍ୟମାନଙ୍କର କଥାବାର୍ତ୍ତା ବୁଝୁଥିଲେ ତାହା ନୁହେଁ, ବରଂ ପଶୁ ପକ୍ଷୀମାନଙ୍କର କଥାବାର୍ତ୍ତା ମଧ୍ୟ ବୁଝିପାରୁଥିଲେ। ଏପରିକି ସେମାନଙ୍କର ଅତୀତ ଏବଂ ଭବିଷ୍ୟତ ମଧ୍ୟ ଜାଣିପାରୁଥିଲେ। ଏମିତି କୌଣସି ରୋଗ ନାହିଁ ଯାହାକୁ ବାବା ଭଲ କରିପାରୁନଥିଲେ। ଆଜି ପର୍ଯ୍ୟନ୍ତ ଯିଏ ଥରଟିଏ ଶିରିଡ଼ି ଯାଇ ସେଠାରେ ବାବାଙ୍କୁ ଦର୍ଶନ କରିଛନ୍ତି, ତାଙ୍କର ସମସ୍ତ ପ୍ରକାରର ବିପଦ ଆପଦରେ ବାବା ସଦାସର୍ବଦା ସହାୟ ହୋଇଛନ୍ତି। ବାବା ପାଠ ପଢ଼ି ନାହାନ୍ତି ସତ, ମାତ୍ର ସେ ବଡ଼ ବଡ଼ ପଣ୍ଡିତମାନଙ୍କୁ ଯେଭଳି ନୀତି ଶିକ୍ଷା ପ୍ରଦାନ କରନ୍ତି, ତାହା ନ ଦେଖିବା ଲୋକେ କଦାପି ବିଶ୍ୱାସ କରିପାରିବେ ନାହିଁ। ନାନାଙ୍କର ଗର୍ବ ଖର୍ବ ହେଲା। ନାନା ସାହେବ ଚନ୍ଦୋରକର ନାମକ ଜନୈକ ବ୍ୟକ୍ତି ବେଦ ବେଦାନ୍ତରେ ଜଣେ ସୁନାମଧନ୍ୟ ପ୍ରତିଷ୍ଠିତ ପଣ୍ଡିତ ଥିଲେ। ଭଗବତ ଗୀତା ବ୍ୟାଖ୍ୟା କରିବା ସହ ତାଙ୍କୁ ଅନେକ ଥର ପାଠ ମଧ୍ୟ କରିଥିଲେ। ସେଥିପାଇଁ ସବୁଥିରେ ତାଙ୍କର ଗଭୀର ଭାବରେ ଜ୍ଞାନ ଅଛି ବୋଲି ମନେ ମନେ ସେ ବହୁତ ଗର୍ବ ଅନୁଭବ କରୁଥିଲେ। ସେ ନିଜ ମନ ଭିତରେ ସବୁବେଳେ ଭାବୁଥିଲେ ଯେ ଶିରିଡ଼ି ସାଇବାବା ଏସବୁ କିଛି ଜାଣିନାହାନ୍ତି। ଦିନେ ବାବା ନାନାଙ୍କର ଏ ଗର୍ବର ବେଲୁନକୁ କିଭଳି ଫୁଟାଇ ଦେଲେ, ତାହା ନିମ୍ନରେ ବର୍ଣ୍ଣିତ ହୋଇଛି। ସେଇଦିନ ବାବାଙ୍କ ପାଖରେ ଆଦୌ ବେଶୀ ଭିଡ଼ ନଥିଲା। ବାବା ତାଙ୍କର ଅଳ୍ପ କେତେଜଣ ଭକ୍ତମାନଙ୍କ ସହିତ ଦ୍ୱାରକାମାଇ ମସଜିଦରେ ବସି କଥାବାର୍ତ୍ତା କରୁଥିଲେ। ଏହି ସମୟରେ ନାନା ବାବାଙ୍କ ପାଦ ତଳେ ବସି ବାବାଙ୍କର ଗୋଡ଼ ଘଷୁ ଘଷୁ ଗୁଣୁ ଗୁଣୁ ସ୍ୱରରେ କ'ଣ ସବୁ ଗାଇ ଯାଉଥିଲେ। ବାବା ପଚାରିଲେ, ନାନା, କ'ଣ ଗୁଣୁଗୁଣୁ ହେଉଛ? ନାନା ଅତି ଗର୍ବର ସହିତ ଭଗବତ ଗୀତାର ଚତୁର୍ଥ ଅଧ୍ୟାୟର 34 ଶ୍ଲୋକ, ଯାହା ନିମ୍ନ ଦିଆଯାଇଛି, ତାହା ଆବୃତ୍ତି କରିବାକୁ ଲାଗିଲେ। ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେଶନ୍ତି ତେ ଜ୍ଞାନଂ ଜ୍ଞାନିନସ୍ତତ୍ତ୍ୱଦର୍ଶିନଃ। ନାନା ଏହାର ଅର୍ଥ ଭୁଲଭାଲ କରି ବାବାଙ୍କୁ ବୁଝାଇବାକୁ ଲାଗିଲେ। ବାବା ମଧ୍ୟ ନ ବୁଝିପାରିବା ଭଳି ଅଭିନୟ କରିବାରୁ ନାନା ଯେଣେ ତେଣେ ପ୍ରକାରେଣ ଏହାର ଉତ୍ତର ବୁଝାଇ ବାବାଙ୍କୁ ଭୁଲାଇବାକୁ ଲାଗିଲେ। ପରିଶେଷରେ ଏହାର ଅର୍ଥ ଠିକ୍ ଭାବରେ ବୁଝାଇବାରେ ନାନା ସାହେବ ଅସମର୍ଥ ହେବାରୁ ବାବା ଅତି ପ୍ରାଞ୍ଜଳ ଭାବରେ ଏହାର ଅର୍ଥ ବୁଝାଇ କହିଲେ, ଏହାର ପ୍ରକୃତ ଅର୍ଥ ହେଉଛି ତୁମେ ସେହି ଜ୍ଞାନକୁ ତତ୍ତ୍ୱଦର୍ଶୀ ଜ୍ଞାନୀମାନଙ୍କ ନିକଟକୁ ଯାଇ ବୁଝ। ସେମାନଙ୍କୁ ଅତି ଶ୍ରଦ୍ଧାର ସହିତ ଭଲ ପାଇ ଭକ୍ତିର ସହିତ ପ୍ରଣାମ କରି ନିଜର କପଟ ତ୍ୟାଗ କରି ସରଳତା ପୂର୍ବକ ତାଙ୍କର ସେବା ପୂର୍ବକ ପ୍ରଶ୍ନ ଯଦି ପଚାରିବ, ତେବେ ଭଲ ଭାବରେ ପରମାତ୍ମ ତତ୍ତ୍ୱ ଜାଣିଥିବା ସେହି ଜ୍ଞାନୀ ପରମାତ୍ମା ମାନେ ତୁମକୁ ତତ୍ତ୍ୱ ଜ୍ଞାନ ଉପଦେଶ ଦେବେ ବୋଲି କହି ବୁଝାଇ ଦେବାରୁ ନାନାଙ୍କର ଆତ୍ମସମ୍ମାନ ଆଘାତ ପାଇବା ସଙ୍ଗେ ସଙ୍ଗେ ନାନାଙ୍କର ଗର୍ବ ଚୁରମାର ହୋଇଗଲା। ପରିଶେଷରେ ନାନାଙ୍କର ବାବାଙ୍କ ପ୍ରତି ଥିବା ହେୟଜ୍ଞାନର ଭ୍ରମ ଧାରଣା ମଧ୍ୟ ଦୂର ହୋଇପାରିଥିଲା। ବାବା ଯେ ଅଗାଧ ଜ୍ଞାନର ଅଧିକାରୀ, ଏହା ନାନା ସାହେବ ସେହିଦିନ ହିଁ ବୁଝିପାରିଥିଲେ। ଶ୍ରୀ ସାଇନାଥ ମହିମ୍ନ ସ୍ତୋତ୍ର। ସଚିଦାନନ୍ଦ ସ୍ୱରୂପ ଜଗତେ ଉତ୍ପତ୍ତି ସ୍ଥିତି ଆଉ ବିଲୟର କାରଣ ଅଟନ୍ତି। ଭକତମାନଙ୍କ ଲାଗି ନର ରୂପ ଧରି ସଦ୍ଗୁରୁ ରୂପୀ ଈଶ୍ୱର ହେଲେ ଅବତାରୀ। ସେହି ସଦ୍ଗୁରୁ ସାଇଙ୍କ ଚରଣେ ଭକତି ବାରମ୍ବାର ମଥା ପାତି ଜଣାଏ ପ୍ରଣତି। ଦିବାକର କିରଣରେ ଅନ୍ଧକାର ଯାଏ, ସାଇଙ୍କର ଆଗମନେ ପାପ ଧ୍ୱଂସ ହୁଏ। ମନ ରାଇଜ ବାହାରେ ସଦ୍ଗୁରୁଙ୍କ ସ୍ଥାନ, ଯୋଗ ବଳେ ଯୋଗୀମାନେ ଜାଣନ୍ତି ବହନ। ସେହି ସଦ୍ଗୁରୁ ସାଇଙ୍କ ଚରଣେ ଭକତି ବାରମ୍ବାର ମଥା ପାତି ଜଣାଏ ପ୍ରଣତି।
ଭବସାଗରରେ ବୁଡ଼େ ସନ୍ତପ ଭକତ, ସାଇଙ୍କ ଚରଣୁ ଲାଭେ ମୁକତି ସତତ। କଳିଯୁଗେ ଭକତଙ୍କୁ ଉଦ୍ଧାରିବା ଲାଗି ଅବତାର ନେଲ ସାଇ ହୋଇ ଅନୁରାଗୀ। ସେହି ସଦ୍ଗୁରୁ ସାଇଙ୍କ ଚରଣେ ଭକତି, ବାରମ୍ବାର ମଥା ପାତି ଜଣାଏ ପ୍ରଣତି। ନିମ୍ବ ବୃକ୍ଷ ମୂଳେ ସଦା ସଦ୍ଗୁରୁ ରୁହନ୍ତି, ତିକ୍ତ ସ୍ୱାଦ ରସକୁ ଅମୃତ କରନ୍ତି। ନିମ୍ବ ବୃକ୍ଷ କଳ୍ପ ବୃକ୍ଷ ଉପାଧି ଲଭିଲା, ସାଇଙ୍କ ଚରଣ ସ୍ପର୍ଶେ ତିକ୍ତ ସ୍ୱାଦ ହେଲା। ସେହି ସଦ୍ଗୁରୁ ସାଇଙ୍କ ଚରଣେ ଭକତି, ବାରମ୍ବାର ମଥା ପାତି ଜଣାଏ ପ୍ରଣତି। ସଦ୍ଗୁରୁଙ୍କୁ ସର୍ବଜନେ ପୂଜା କରିଥାନ୍ତି, କଳ୍ପବୃକ୍ଷ ଜ୍ଞାନ କରି ଆଦରେ ସେବନ୍ତି। ଭକ୍ତିପୂତ ସେବା ବଳେ ଜାଗତିକ ସୁଖ ପୂରଣ କରନ୍ତି ସାଇ ଏସବୁ ସତତ। ସେହି ସଦ୍ଗୁରୁ ସାଇଙ୍କ ଚରଣେ ଭକତି, ବାରମ୍ବାର ମଥା ପାତି ଜଣାଏ ପ୍ରଣତି। ଅନେକାନେକ ଶ୍ରୁତ ଅଲୌକିକ ଲୀଳା, ଅଦ୍ଭୁତ ପୂର୍ବେ ଭକତେ ଚମତ୍କୃତ କଲା। ଦିବ୍ୟ ଜ୍ୟୋତି ଐଶ୍ୱର୍ଯ୍ୟର ଯିଏ ଗନ୍ତାଘର, ଅହଙ୍କାରହୀନ ବ୍ୟକ୍ତି ଲଭନ୍ତି ସତ୍ୱର। ସେହି ସଦ୍ଗୁରୁ ସାଇଙ୍କ ଚରଣେ ଭକତି, ବାରମ୍ବାର ମଥା ପାତି ଜଣାଏ ପ୍ରଣତି। ଧର୍ମାନୁଗତ ପବିତ୍ର ପୁଣ୍ୟ ଶ୍ଲୋକ ନର, ନିରନ୍ତର ବିଶ୍ରାମ ଓ ଆଶ୍ରୟର ସ୍ଥଳ। ପୁଣ୍ୟାତ୍ମା ବ୍ୟକ୍ତିମାନଙ୍କ ଗୁଣ ଯାହାଠାରେ ପ୍ରକଟିତ କାଳେ କାଳେ ଭକ୍ତ ଜାଣିପାରେ। ସେହି ସଦ୍ଗୁରୁ ସାଇଙ୍କ ଚରଣେ ଭକତି, ବାରମ୍ବାର ମଥା ପାତି ଜଣାଏ ପ୍ରଣତି। ଅଜନ୍ମା ସ୍ୱଭାବ ପୂର୍ଣ୍ଣ ବ୍ରହ୍ମ ସନାତନ, ଆଦି ଅନ୍ତଲୀନ ରାମ ରୂପୀ ଭଗବାନ। ସେହି ଅବତାର ଆଜି ଦର୍ଶନ କରିବି, କୃତାର୍ଥ ହୋଇଣ ସବୁ ପାପ ମୁଁ ଧୋଇବି। ସେହି ସଦ୍ଗୁରୁ ସାଇଙ୍କ ଚରଣେ ଭକତି, ବାରମ୍ବାର ମଥା ପାତି ଜଣାଏ ପ୍ରଣତି। ହେ କରୁଣାନିଧି ସିଦ୍ଧି ଦାତା ଜଗନ୍ନାଥ, ସର୍ବାର୍ଥ ସର୍ବତ୍ର ବ୍ୟାପୀ ଅଛ ସାଇନାଥ। ବିଶ୍ୱବିଧାତା ତୁମର ପଦ ବନ୍ଦିବାକୁ ଅସମର୍ଥ ହେଉଛନ୍ତି ଯାହା ପାଇବାକୁ। ସେହି ସଦ୍ଗୁରୁ ସାଇଙ୍କ ଚରଣେ ଭକତି, ବାରମ୍ବାର ମଥା ପାତି ଜଣାଏ ପ୍ରଣତି। ସାଇ ରୂପଧାରୀ ତୁମେ ଯୁଗ ଅବତାର, ଭକ୍ତ ମନ ବାଞ୍ଛା ସଦା ତୁମ୍ଭେ ପୂର୍ଣ୍ଣ କର। ରାଘବଙ୍କ ଅବତାର ଅଟ ପ୍ରଭୁ ତୁମେ, ଭକ୍ତ ଆତ୍ମା ଅନ୍ତରର ଶୁଦ୍ଧ ତୁମେ ଜଣେ। ସେହି ସଦ୍ଗୁରୁ ସାଇଙ୍କ ଚରଣେ ଭକତି, ବାରମ୍ବାର ମଥା ପାତି ଜଣାଏ ପ୍ରଣତି। ଶାରଦୀୟ ଚନ୍ଦ୍ରମାର ଶୀତଳ କିରଣ, ତବ ଆଗମନେ ଶୋଭେ ସାଇ ଭଗବାନ। ତ୍ରିତାପ ଭବ କଷ୍ଟରୁ ଉଦ୍ଧାରିବ ଦେବା, ତୁମ ଚରଣ ରଜରେ ମନେ ଭରୁ ସେବା। ସେହି ସଦ୍ଗୁରୁ ସାଇଙ୍କ ଚରଣେ ଭକତି, ବାରମ୍ବାର ମଥା ପାତି ଜଣାଏ ପ୍ରଣତି। ଆହେ ସାଇନାଥ ତୁମ୍ଭେ ଅନାଥର ନାଥ, ତୁମ ପାଦ ତଳେ ଆରାଧନା କରୁଛୁ ସତତ। ପଦ୍ମ ମକରନ୍ଦ ଲାଗି ଭୃଙ୍ଗ ଯଥା ମାତେ, ତବ ପଦ ମକରନ୍ଦେ ମତ୍ତ କର ମୋତେ। ସେହି ସଦ୍ଗୁରୁ ସାଇଙ୍କ ଚରଣେ ଭକତି, ବାରମ୍ବାର ମଥା ପାତି ଜଣାଏ ପ୍ରଣତି। ଅନେକ ଜନ୍ମର ପାପ ଅର୍ଜନ କରିଛି, ସମସ୍ତ ଦୁଃଖ ଶୋକରେ ଘାଣ୍ଟି ହେଉଅଛି। କ୍ଷମା କର ତବ ମହନୀୟ ଗୁଣ ବଳେ, ପାପ ରାଶି ନାଶ କରି ମୁକ୍ତି ଦିଅ ହେଳେ। ସେହି ସଦ୍ଗୁରୁ ସାଇଙ୍କ ଚରଣେ ଭକତି, ବାରମ୍ବାର ମଥା ପାତି ଜଣାଏ ପ୍ରଣତି। ସାଇଙ୍କ ଚରଣାମୃତ ଯେ ଜନ ପାଇଛି, ଶୁଦ୍ଧପୂତ ଚିତ୍ତ ତାର ହୋଇଯାଇଅଛି। ଭକ୍ତି ସହ ସାଇ ପଦ ଯିଏ ଆସରିଛି, ଏ ସଂସାରୁ ମୋକ୍ଷ ଲାଭ ସେ ଲଭିଛି। ସେହି ସଦ୍ଗୁରୁ ସାଇଙ୍କ ଚରଣେ ଭକତି, ବାରମ୍ବାର ମଥା ପାତି ଜଣାଏ ପ୍ରଣତି। ଯେଉଁ ଜନ ଭକ୍ତି ସହ ଏ ସ୍ତୋତ୍ର ପଢ଼ିବ, ସଦ୍ଗୁରୁଙ୍କ କୃପା ପାତ୍ର ହୋଇ ସେ ରହିବ। ଜୀବନର ଶେଷ କାଳ ସୁଖମୟ ହେବ, ସଦ୍ଗୁରୁ ପାଦ କମଳେ ମନ ରହିଥିବ। ସେହି ସଦ୍ଗୁରୁ ସାଇଙ୍କ ଚରଣେ ଭକତି, ବାରମ୍ବାର ମଥା ପାତି ଜଣାଏ ପ୍ରଣତି। ସାଇ ଅନ୍ନପୂର୍ଣ୍ଣା ଶ୍ଲୋକ। ନିତ୍ୟାନନ୍ଦ କରି ବରାଭୟ କରି ସୌନ୍ଦର୍ଯ୍ୟ ରତ୍ନା କରି, ନିଧୃତାଖିଳ ଘୋର ପାବନକାରୀ ପ୍ରତ୍ୟକ୍ଷ ମାହେଶ୍ୱରୀ। ପ୍ରଳୟାଚଳ ବଂଶ ପାବନକାରୀ କାଶୀପୁରାଧୀଶ୍ୱରୀ। ପ୍ରଳୟାଚଳ ବଂଶ ପାବନ କରି କାଶୀପୁରାଧୀଶ୍ୱରୀ। ଭିକ୍ଷାଂ ଦେହି କୃପାବଲମ୍ବନକାରୀ ମାତାନ୍ନ ସାଈଶ୍ୱରୀ। ନାନା ରତ୍ନ ବିଚିତ୍ର ଭୂଷଣକାରୀ ହେମାମ୍ବରାଡମ୍ବରୀ, ମୁକ୍ତାହାର ବିଳମ୍ବମାନ ବିଲସଦ୍ ବକ୍ଷୋଜ କୁମ୍ଭାନ୍ତରୀ। କଶ୍ମୀରା ଗୁରୁବାସ ତାରୁଚି କରି କାଶୀପୁରାଧୀଶ୍ୱରୀ। ଭିକ୍ଷାଂ ଦେହି କୃପାବଲମ୍ବନକାରୀ ମାତାନ୍ନ ସାଈଶ୍ୱରୀ। ଯୋଗାନନ୍ଦକାରୀ ରିପୁକ୍ଷୟକାରୀ ଧର୍ମାର୍ଥ ନିଷ୍ଠା କରି, ଚନ୍ଦ୍ରାର୍କାନଳ ଭାସମାନ ଲହରୀ ତ୍ରୈଲୋକ୍ୟ ରକ୍ଷାକାରୀ। ସର୍ବେଶ୍ୱର୍ଯ୍ୟ ସମସ୍ତ ବାଞ୍ଛିତ କରି କାଶୀପୁରାଧୀଶ୍ୱରୀ। ଭିକ୍ଷାଂ ଦେହି କୃପାବଲମ୍ବନକାରୀ ମାତାନ୍ନ ସାଈଶ୍ୱରୀ। କୈଳାସାଚଳ କନ୍ଦରାଳୟକାରୀ ଗୌରୀ ଉମା ଶଙ୍କରୀ, କୌମାରୀ ନିଗମାର୍ଥ ଗୋଚର କରି ଓଙ୍କାର ବୀଜାକ୍ଷରୀ। ମୋକ୍ଷ ଦ୍ୱାର କବାଟ ପାଟନକାରୀ କାଶୀପୁରାଧୀଶ୍ୱରୀ। ଭିକ୍ଷାଂ ଦେହି କୃପାଲମ୍ବନକାରୀ ମାତାନ୍ନ ସାଈଶ୍ୱରୀ। ଦୃଶ୍ୟାଦୃଶ୍ୟ ପ୍ରଭୂତ ବାହନକାରୀ ବ୍ରହ୍ମାଣ୍ଡ ଭାଣ୍ଡୋଦରୀ, ଲୀଳା ନାଟକ ସୂତ୍ର ଭେଦନକାରୀ ବିଜ୍ଞାନ ଦୀପାଙ୍କୁରୀ। ଶ୍ରୀ ବିଶ୍ୱେଶ୍ୱମନ ପ୍ରସାଦନକାରୀ କାଶୀପୁରାଧୀଶ୍ୱରୀ। ଭିକ୍ଷାଂ ଦେହି କୃପାବଲମ୍ବନକାରୀ ମାତାନ୍ନ ସାଈଶ୍ୱରୀ। ଉର୍ବି ସର୍ବଜନେଶ୍ୱରୀ ଭଗବତୀ ମାତାନ୍ନ ସାଈଶ୍ୱରୀ। ବେଣୀ ନୀଳ ସମାନ କୁନ୍ତଳା ହରି ନିତ୍ୟାନ୍ନ ଦାନେଶ୍ୱରୀ। ସର୍ବାନନ୍ଦ କରି ଦୃଶା ଶୁଭକାରୀ କାଶୀପୁରାଧୀଶ୍ୱରୀ। ଭିକ୍ଷାଂ ଦେହି କୃପାବଲମ୍ବନକାରୀ ମାତାନ୍ନ ସାଈଶ୍ୱରୀ। ଅଧିଖାନ୍ତ ସମସ୍ତ ବର୍ଣ୍ଣନା କରି ଶମ୍ଭୋ ସ୍ତ୍ରୀ ଭାବା କରି କାଶୀରାତ୍ରି ଜନେଶ୍ୱରୀ ତ୍ରିଲହରୀ ନିତ୍ୟାଙ୍କୁରୀ ଶବରୀ। କାମାକାଙ୍କ୍ଷ କରି ଜନୋଦୟକାରୀ କାଶୀପୁରାଧୀଶ୍ୱରୀ ଭିକ୍ଷାଂ ଦେହି କୃପାବଲମ୍ବନକାରୀ ମାତାନ୍ନ ସାଈଶ୍ୱରୀ। ଦର୍ବି ସ୍ୱର୍ଣ୍ଣ ବିଚିତ୍ର ରତ୍ନ ରଚିତା ଦକ୍ଷେ ଏକରେ ସଂସ୍ଥିତା ବାମେ ସ୍ୱାଦୁ ପୟୋଧରୀ ସହଚରୀ ସୌଭାଗ୍ୟ ମାହେଶ୍ୱରୀ। ଭକ୍ତାଭୀଷ୍ଟ କରି ଦୃଶା ଶୁଭକାରୀ କାଶୀପୁରାଧୀଶ୍ୱରୀ ଭିକ୍ଷାଂ ଦେହି କୃପାବଲମ୍ବନକାରୀ ମାତାନ୍ନ ସାଈଶ୍ୱରୀ। ଚନ୍ଦ୍ରକାନଳ କୋଟି କୋଟି ସଦୃଶା ଚନ୍ଦ୍ରାସୁ ବିମ୍ବାଧରୀ ଚନ୍ଦ୍ରକାଗ୍ନି ସମାନ କୁଣ୍ଡଳଧାରୀ ଚନ୍ଦ୍ରାର୍କବର୍ଣ୍ଣେଶ୍ୱରୀ। ମାଳା ପୁସ୍ତକ ପାଶ କାଙ୍କୁଶଧାରୀ କାଶୀପୁରାଧୀଶ୍ୱରୀ ଭିକ୍ଷାଂ ଦେହି କୃପାବଲମ୍ବନକାରୀ ମାତାନ୍ନ ସାଈଶ୍ୱରୀ।